ତାଙ୍କ ଘରେ ଗୋଟାଏ ଚାମଚ ପ୍ରୋଟିନ୍ ପାଉଡର ପକେଇବ, ପ୍ରୋଟିନ୍ ସରିଯିବ। ଆଉ ଯେତେବେଳେ ଆମ ପାଖକୁ ଆସିବ, ଆମ ଘରକୁ ଆସିବ ଭାଇ, 3 ଚାମଚ ପ୍ରୋଟିନ୍ ଖାଇବ।
ଫର୍ଷ୍ଟ 100ଟା ବାଇକ୍ ପାଇଁ only PPF at ₹3000।
ନା, ମିଛ କଥା। ଏ ନା ମ, ନା ମ, କରିଦବ।
କରିକି ଦେବୁ 100%, 100%।
ଆଉ ଘରେ ବି ଡିଓ ଥରେ ମାରିବ, ଫୁସ୍ ଫୁସ୍, ମୋ ପାଖରେ ଫୁସ୍ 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 ଫୁସ୍।
ଜି ଗାଡ଼ିର ହେଇଛି।
ଏ ଭାଇ, ଏଟା ମୋବାଇଲ ନା କ'ଣ ଏଇଟା?
ଏଇଟା ଟେକିଲେ ଆପଣଙ୍କୁ MGର ଲୋଗୋ ବି ଆସିଯିବ।
ଏଟା ଟଚ୍ ସ୍କ୍ରିନ୍ କ'ଣ, ରିମୋଟ କଣ୍ଟ୍ରୋଲ କାର ଭଳିଆ ଲାଗୁଛି। ହ୍ୟାଲୋ, ମାନେ ତାକୁ ମାନେ କେମିତି ଅଛ ସବୁ? ଭଲ ଅଛି ତ? ସେମ୍ ଭଲ ଥାଅ ଭାଇ। ମାନେ ଆଜି ଯେମିତି ପାଗଟା କରିଛି, ଏଇ ପାଗରେ ସମସ୍ତେ ଭଲ ହିଁ ଲାଗିବ, ସମସ୍ତଙ୍କୁ ଟିକେ ଏନ୍ଜୟଫୁଲ୍ ଲାଗିବ। ଦେଖିପାରୁଥିବେ ବର୍ଷା ବର୍ଷା ପାଗ କରିଛି, ପୁରା ଚିୟରଫୁଲ୍ ପାଗଟା କରିଛି। କିନ୍ତୁ କିଛି ଲୋକଙ୍କୁ ଏଇ ଟାଇମ୍ରେ ଏଇ ପାଗଟା ପସନ୍ଦ ହେଉନି, ଯେମିତିକି ମୁଁ, ଆହୁରି ବହୁତ ଅନେକ ଅନେକ ମାନେ ଲକ୍ଷ ଲକ୍ଷ ଲୋକ ଅଛନ୍ତି। ତାର ରିଜନ୍ ହେଉଛି, ଆପଣମାନେ ଜାଣିଛନ୍ତି ଆଗକୁ ଆସୁଛି ଦୁର୍ଗା ପୂଜା, ହେଲା ନବରାତ୍ର ବର୍ତ୍ତମାନ ଚାଲିଛି। ଏଇ ଟାଇମ୍ରେ ଦାଣ୍ଡିଆ ନାଇଟ୍, ଡିଜେ ଦାଣ୍ଡିଆ, ନବରାତ୍ର ଯେତେ ସବୁ ଡିଜେ ପ୍ରୋଗ୍ରାମ୍ ଅଛି, ବହୁତ ସାରା ଇଭେଣ୍ଟ ହେବାର ଅଛି, ହେଲା। କଟକରେ ଅଛି, ଭୁବନେଶ୍ୱର, ଅଲ୍ ଓଭର ଇଣ୍ଡିଆ ସାରା, ମାନେ ଇଣ୍ଡିଆ କ'ଣ ସାରା ଦୁନିଆ ସାରା ଅଛି। କିନ୍ତୁ ବର୍ଷାଟା ଏଇଠି ହେଉଛି, କଲିକତାରେ ବି ହେଉଛି ବର୍ଷା, ଗୁଜୁରାଟରେ ବି ହେଉଛି, ବହୁତ ମ୍ୟାକ୍ସିମମ୍ ଜାଗାରେ ବର୍ଷା ହେଉଛି ଏବେ, ହେଲା। ମାନେ ବିଶ୍ୱାସ କରିବେନି, ଏଇ କଟକରେ ବୋଧେ 6ଟା 7ଟା ଖଣ୍ଡେ ଇଭେଣ୍ଟ ଅଛି ଡିଜେ ଦାଣ୍ଡିଆ ବାଲା। ଯଦି ଏଇଭଳିଆ ଯଦି ବର୍ଷା ରହିବ, ମାନେ ଭାବୁଛନ୍ତି ତ କେଉଁ ପ୍ରକାର ମାନେ ଅସୁବିଧା ହେବ। ଯେଉଁମାନେ ଏକ୍ସାଇଟମେଣ୍ଟ, ଏତେ ଏକ୍ସାଇଟେଡ଼ ହେଇକି ଅଛନ୍ତି, ଯେମିତି ଆପଣ ଜାଣିଛନ୍ତି ମୁଁ ତ ମୂଳରୁ ଅଛି ରଙ୍ଗତାରି ଟିମ୍ ସହିତ। ରଙ୍ଗତାରିରେ ଆମର ଯେଉଁଟା ଇଭେଣ୍ଟ ହୁଏ, ରଙ୍ଗତାରି ହେଉଛି ଆଉ 2 ଦିନ ପରେ, ତାପରେ ବି ଆହୁରି ବହୁତ ସାରା ପ୍ରୋଗ୍ରାମ କଟକରେ ଅଛି। ମାନେ ମୁଁ କହୁଛି ଭାଇ, ଟୋଟାଲି ବର୍ଷା ଯଦି 5 ଦିନ ବେଶୀ ନାହିଁ କାଠେଇ ଯାଆନ୍ତେ, ଯଦି ବର୍ଷା ଯଦି ଇନ୍ଦ୍ର ଯଦି 6 ଦିନ ଖଣ୍ଡେ କାଠେଇ ଗଲେ, ଯାହା ହଉ ଆଟଲିଷ୍ଟ ସମସ୍ତଙ୍କର ଇଭେଣ୍ଟଟା ସକ୍ସେସଫୁଲ୍ ହେଇଯିବ। କାରଣ ଇଭେଣ୍ଟଟାରେ ଖାଲି ମାନେ କେମିତି କହିବି, ଇଭେଣ୍ଟରେ ବହୁତ ଲୋକଙ୍କର ଏଫର୍ଟ ଲାଗୁଛି, ବହୁତ ଲୋକଙ୍କର ମେହନତ ବି ଲାଗୁଛି, ହେଲା। ତାପରେ ବହୁତ ଲୋକଙ୍କର ପଇସା ବି ଲାଗୁଛି। ତ ଏଥିପାଇଁ ଇନ୍ଦ୍ରକୁ ଟିକେ ରିକ୍ୱେଷ୍ଟ କରିବି, ଇନ୍ଦ୍ର ଦେବ ପ୍ଲିଜ୍ ଟିକେ କାଠେଇ ଯାଅ। ଖାଲି ଅକ୍ଟୋବର 4 ତାରିଖ, 5 ତାରିଖ ଭସାଣି ପରେ ତମେ ଯେତେ ବର୍ଷୁଛ ବର୍ଷ, କିନ୍ତୁ ଭସାଣି ପର୍ଯ୍ୟନ୍ତ ଟିକେ ବର୍ଷା ନହେଲେ ଟିକେ ଭଲ ଲାଗନ୍ତା। ଆଉ ଆମେ ଡିଜେ ଦାଣ୍ଡିଆ ସବୁ ଭଲସେ ଏନ୍ଜୟ କରିପାରନ୍ତୁ, ତା ସହିତ ଭସାଣିଟା ବି ଭଲସେ ଏନ୍ଜୟ କରିପାରନ୍ତୁ। ତ ଏଇଟା ହେଲା ଗୋଟେ ମୋ ଦୁଃଖ ରହିଯାଇଛି ଏ ବର୍ଷା ଦେଖିକି। ତ ସେଥିପାଇଁ କ'ଣ କରିବା, ମନକୁ ଟିକେ କାଠେଇକି ରହୁଛି ଆଉ। ତ ଓକେ ଗାଇସ୍, ସେଟା ତ ଭଗବାନଙ୍କ ଭରସା, ଦେଖାଯାଉ। ତ ବର୍ତ୍ତମାନ ଆଜି ସକାଳର ପ୍ଲାନ୍ ହେଉଛି ଏବେ ଆଉ କୁଆଡ଼େ ମିକୁର ମୋର ଆମେ ଯିବୁ ଗୋଟେ ଜାଗାକୁ। କେଉଁ ଜାଗାକୁ ଯିବୁ କ'ଣ କରୁ ସେଟା ଆଗକୁ ବର୍ତ୍ତମାନ ଦେଖେଇବି। ଆଉ ଖାଲି ଡିଜେ ଦାଣ୍ଡିଆ ପାଇଁ ମୋ ମନ ଏକଲା ଦୁଃଖ ନାହିଁ, ମୁଥୁ ମନ ବି ଏକଲା ଦୁଃଖ ଅଛି। କାରଣ ବର୍ଷା ହେଉଛି ନା, ଆଉ ବର୍ଷା ହେଲେ ସିଏ ଉପରକୁ ଯାଇପାରିବନି, ହେଲା। ତ ସେଥିପାଇଁ ତା ମନ ବି ଦୁଃଖ, ସେଥିପାଇଁ ଗେଟ୍ ପାଖରେ ଆସିକି ବସୁଛି ସବୁବେଳେ ଯେ ବର୍ଷା କମିଲେ ସେ ଉପରକୁ ଯିବ, ଉପରେ ଟିକେ ଯାଇକି ଉତ୍ପାତ ହେବ। ଏଇ ବର୍ଷାରେ ଯଦି ତାକୁ ମୁଁ ଉପରକୁ ଛାଡ଼ିବି, ମାନେ ସେ ଭୟଙ୍କର କାଦୁଅ ହେଇକି ପୁରା ଭୂତ ହେଇକି ଆସିବ, ମାନେ ପାଳ ଭୂତ ହେଇକି ଆସିବ। ସିଏ ଥରେ ଉପରକୁ ଯଦି ଗଲା ବର୍ଷାରେ, ମାନେ ପୁରା ଗୋଟା କାଦୁଅ ହେଇକି ଆସିବ। ତ ସେଇଥିପାଇଁ ତା ଉପରକୁ ଛାଡ଼ୁନି ଆଉ। ତ ତା ମନ ଦୁଃଖ ବୋଲି ଏଇ ଗେଟ୍ ପାଖରେ ଅନେଇକି ବସିଛି, କେତେବେଳେ ବର୍ଷା ଛାଡ଼ିବ ସେ ଯାଇକି ଉପରେ କାଦୁଅ ହେବ। ସକାଳୁ ବର୍ଷା ହେଉଛି ଭାଇ, ବର୍ଷା ଛାଡ଼ିବାର ନାଁ ଗନ୍ଧ କିଛି ନାହିଁ। ଇନ୍ଦ୍ରଦେବ ଟିକେ ଟିକେ ତ ଦୟା କର, ଆଟଲିଷ୍ଟ ଇଭେଣ୍ଟଟା ସବୁ ସରିଯାଉ ଅଗଷ୍ଟ 6 ତାରିଖ ଦିନ, 6 ତାରିଖ ପର୍ଯ୍ୟନ୍ତ ଭାଇ ଟୋଟାଲି ବର୍ଷା ନ ହଉ। ତାପରେ ତମେ ଯେତେ ବର୍ଷୁଛ, ଯେତେ ଗର୍ଜୁଛ ଗର୍ଜ ଭାଇ, ଚାଲୁ। ଆଉ ମାନେ ଏଇ ଜାଗାଟା ଦେଖିପାରୁଥିବେ, ଖରାଦିନ ଏଟା ପୁରା ଗୋଟେ ପୁରା ପଡ଼ିଆ ଭଳିଆ ପଡ଼େ, ପୁରା ପଡ଼ିଆ ଭଳିଆ ଦେଖାଯାଏ। ଏବେ ଯେହେତୁ ବର୍ଷା ଦିନ, ହୀରାକୁଦ ପାଣି ଛାଡ଼ିଛି, ଗେଟ୍ ଖୋଲିଛି, ଦେଖୁଛ ପୁରା କେତେ କେତେ ପାଣି। ଖରାଦିନ ପୁରା ଗୋଟା ପଡ଼ିଆ, ଛୁଆ ଏଠି କ୍ରିକେଟ ଖେଳନ୍ତି। ଚାଲୁ ଆଉ। ତ ବର୍ତ୍ତମାନ ଆମେ ଯାଉଛୁ ଭୁବନେଶ୍ୱର, ଗୋଟେ ଜାଗାରେ କାମ ଅଛି। କେଉଁ ଜାଗାରେ କାମ ଅଛି କ'ଣ ଅଛି ସବୁ ଟିକେ ପରେ କହିବି। ତ ବର୍ଷା ଟୋଟାଲ ଛାଡ଼ିବାର ନାଁ ଗନ୍ଧ ନାହିଁ। ଲଘୁଚାପ ତ ଯେହେତୁ ହେଇଛି, ବର୍ଷା ଏବେ କଣ୍ଟିନ୍ୟୁ ହେବ ଏବେ 4-5 ଦିନ, ପୁରା ସବୁ ଧୋଇଦେବ। ମୋ ସହିତ ଅଛନ୍ତି ଡକ୍ଟର ମିକୁ କୁମାର ଖୁଣ୍ଟିଆ, ସିଏ ଆମ ସହିତ ଅଛନ୍ତି, ଆମ ଗହଣରେ ଉପସ୍ଥିତ ଅଛନ୍ତି। ଭାଇ, ଗୋଟେ ମଜା କଥା କହିବି, If hypocrisy had a face, ହେଲା this one.
ଆରେ ଭାଇ, ବୁଝିଗଲି କଣ କହିବ ତମେ।
ମାନେ ମୁଁ ଏବେ ବ୍ରେକଫାଷ୍ଟରେ ଓଟ୍ ଖାଉଛି, ଓଟ୍ରେ ଟିକେ ପ୍ରୋଟିନ୍ ପାଉଡର ପକେଇ ଖାଏ, ହେଲା। କହିବି ସେମ୍ ପ୍ରୋଟିନ୍ ତା ପାଖରେ ବି ଅଛି। ସିଏ ଯେତେବେଳେ ଘରେ ଥିବ, ତାଙ୍କ ଘରେ ଗୋଟାଏ ଚାମଚ ପ୍ରୋଟିନ୍ ପାଉଡର ପକେଇବ, ପ୍ରୋଟିନ୍ ସରିଯିବ। ଆଉ ଯେତେବେଳେ ଆମ ପାଖକୁ ଆସିବ, ଆମ ଘରକୁ ଆସିବ ଭାଇ, 3 ଚାମଚ ପ୍ରୋଟିନ ଖାଇବ।
ତମେ କେତେ ପ୍ୟାକେଟ ରଖିଛ?
ଆରେ ପାଗଳ ଚତୁରା କଣ ବି? ହଁ, ସେ ଖାଲି ଗୋଟେ ସାଇଡ୍ ଅନେଇକି ପଳଉଛି।
ହଁ, ତମେ କେତେ ପ୍ୟାକେଟ ରଖିଛ ପ୍ରୋଟିନ?
ମାନେ ଭାଇ, ମୁଁ ଯେତେ ରଖିଲି,
ମୁଁ ଗୋଟାଏ ପ୍ୟାକେଟ ଆଣିଛି, ମୋର ଜଲ୍ଦି ନା ତମର 5 ପ୍ୟାକେଟ ରଖିଛ।
ମାନେ ଘରେ ଗୋଟେ ଚାମଚ ଖାଇବ, ମୋ ପାଖରେ 5 ଚାମଚ 3 ଚାମଚ କହିବ, ଆଉ ଟିକେ ଦଉନ, ଆଉ ଟିକେ ଦଉନ। ଦଉନ ତ ପ୍ରୋଟିନ ପାଉଡର ଅଧିକ ଖାଇଲେ କଣ ହବ? କଣ କିଛି ହବନି।
ଆଉ ଏକ୍ସଟ୍ରା ପ୍ରୋଟିନ ମିଳିବ। ଆଉ ପ୍ରୋଟିନ ତ ପ୍ରୋଟିନ ନା, ପ୍ରୋଟିନ ମିଳିବ ଆଉ କଣ?
ନେକ୍ସଟ ଚୋପା This is called hypocrisy. ତାଙ୍କ ଘରେ ଅଳ୍ପ ଟିକେ ଖାଇବ, ଆଉ ଘରେ ବି ଡିଓ ଥରେ ମାରିବ ଫୁସ୍ ଫୁସ୍, ମୋ ପାଖରେ ଫୁସ୍ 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 ଫୁସ୍। ଆରେ ଭାଇ, ଇଏ ଆଇଲେ ମାନେ ମୁଁ ଅଧା ଡିଓ ମୋ ଲୁଚେଇ ଦିଏ, ମୁଁ ଜାଣିଛି ଫୁସ୍ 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 ମାରି ସାରିଦବ। ଆଉ ଘରେ ଗୋଟେ ଫୁସ୍ ଫୁସ୍ ସଇଲା। କଣ ଆଉ କହିବ ଭାଇଟା, ଆଉ ଏକ୍ସଚେଞ୍ଜ ବି ନେଇ କର ସକ୍ତା।
ଆଉ ତମେ ବିବିଲିୟନ ତମେ ଚାପାରେ ମଗେଇ ଦଉଛ, ମତେ କିଛି କହୁନ।
ଭାଇ ଶୁଣୁ,
ଯେ ସେଣ୍ଟ ଯୋଉ ମଗେଇଲ କେତେ ଟଙ୍କିଆ, କେତେ ଟଙ୍କା କଣ ପାଇଲ?
ଏଥର ବିగ్ ବିଲିୟନ ଏତେ ବଢିଆ ଅଫର ଥିଲା ଗୋଟେ, ମାନେ ସେ ପ୍ରାଇସଟା ତ ରିଭିଲ୍ କରିବି।
ହଁ,
ମାନେ ଏଇଟା ବହୁତ ଭଲ ଭଲ ଅଫର ଥିଲା ଏଥର, କିନ୍ତୁ ବହୁତ ଭଲ ଜିନିଷ ମୁଁ ସବୁ ଥୋଡ଼େ କିଣିଛି। ଘଣ୍ଟା ଫଣ୍ଟା ଥୋଡ଼େ କିଣିଛି, ଇନଭିକ୍ଟର ଗୋଟେ ଘଣ୍ଟା କିଣିଛି। ସେ ଘଣ୍ଟା ପ୍ରାଇସ୍ ନର୍ମାଲ ଥାଏ 15,000 16,000 ଥାଏ, ବିగ్ ବିଲିୟନ ସେଟା 9,500 ହେଇଯାଇଥିଲା।
ତମେ ତ ଚାପାରେ ମଗେଇ ଦଉଛ।
ଅଫର ଥିଲା, ବିగ్ ବିଲିୟନ ହେଇଛି ଅଫର ପାଇଁ, ତ ଛାଡ଼ିବ କାହିଁ କହୁନ ତ?
ତମର ଦେଖଉଛି ଭାଇ, ମୋର ଅଧିକା ଦେଖଉଛି।
ଆରେ ଆମେ ଟିକେ ଜୟପୁର ଫ୍ଲିପକାର୍ଟର ଚାଲୁ ଆଉ।
ଜଇଁ ପୁଅ ନା।
ଓକେ, ତ ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛୁ କୋଉଠି ଦେଖିପାରୁଥିବେ, ଡିଟେଲିଂ ମାଫିଆରେ, ଯୋଉଠି ମୋର ଥାର୍ PPF ହେଇଥିଲା। ଥାର ପ୍ରାୟ ସବୁ କାମ ମୁଁ ଏଇଠି ହିଁ କରିଥିଲି। ତ ଏଠିକି କାହିଁକି ଆସି, କ'ଣ ପାଇଁ ଆସି ଟିକେ ପରେ କହିବି। ବର୍ତ୍ତମାନ ଦେଖିପାରୁଥିବେ ଏଇଠି ବହୁତ ସାରା କାମ ହେଉଛି। ଆଉ PPF ଏଠି ବହୁତ ବଢ଼ିଆ PPF ହୁଏ। ଆଉ ଏବେ କ'ଣ ହାର୍ଲେର ଗୋଟେ ଗାଡ଼ି PPF ହେଉଛି, କ୍ରେଟା PPF, ଏପଟେ ସ୍କୋଡାର ଗୋଟେ PPF। ଏଇଟା ଫୁଲ୍ ବଡି ପେଣ୍ଟ, ଏଇଟା ପେଣ୍ଟ ହେଇଛି, ପେଣ୍ଟଟା ଏଇଠି ହେଇଥିଲା। ତ ବର୍ତ୍ତମାନ ଭାଇ ଆସୁଛନ୍ତି, ଟିକେ ପରେ କହିବି କୁଆଡ଼େ ଆମର ଆଜି ପ୍ରୋଗ୍ରାମ୍ ଅଛି, କ'ଣ ଅଛି କ'ଣ ନାହିଁ। ଏଇଟା ଗୋଟେ ଦେଖିପାରୁଥିବେ ଏଣ୍ଡିଭର ନଙ୍ଘା ମୋଡିଫିକେସନ୍ ହେଇଛି ପୁରା ନା, ଚକା ଲାଗିଛି ଅଲ୍ଟ୍ରା ମାଇଲର, ମାନେ କାମ ହେଇସାରିଲା ପରେ କିନ୍ତୁ ପୁରା ରେଡି ଦେଖାଯିବ। ଓକେ, ତ ବର୍ତ୍ତମାନ ଆମ ସହିତ ଅଛନ୍ତି ସୌରଭ ଭାଇ। ସୌରଭ ଭାଇ, କ'ଣ ଖବର?
ଚାଲିଛି ଭଲ ସେଇଭଳିଆ ଆଉ।
ଭଲ ତ ଆଉ।
ହଁ,
ତ ଆପଣ ତ ଅଲରେଡ଼ି ଜାଣିଥିବେ ସୌରଭ ଭାଇଙ୍କୁ, ସିଏ ଆମର ଥାର୍ରେ PPF କରିଥିଲେ, ମୁଁ ଏଇ ଯାଇ ହିଁ କରିଥିଲି ଡିଟେଲିଂ ମାଫିଆର। ଏଇଟା ପାହାଡ଼ ପାହାଡ଼ ହେଲା।
ପାହାଳ ତ ଫାର୍ଷ୍ଟ ଆଉଟଲେଟ୍ ଆଉ।
ଆଉ ତ ଆଜି ଗୋଟେ ଭଲ ରିଜନ୍ ପାଇଁ ଆମେ ଦେଖା ହେଇଛୁ, ସେଟା ଆଉ ଟିକେ ପରେ ଆପଣମାନେ ଜାଣିପାରିବେ। ଆଚ୍ଛା ଭାଇ, ଇଏ କ'ଣ, ଏଇଟା କ'ଣ ହେଉଛି କ'ଣ ଏଇ ଗାଡ଼ିରେ?
ଏଇଟା PPF ଚାଲିଛି ବାଇକ୍ଟା।
PPF ନା କ'ଣ?
ହଁ, ବାଇକ୍ଟା PPF ଚାଲିଛି।
ହେଁ, ମାନେ ପୁରା ଫୁଲ୍ ବଡି ହେଉଛି?
ହଁ, ଫୁଲ୍ ବଡି, ମାନେ ଯେତେ ପେଣ୍ଟେଡ୍ ପାର୍ଟ, ଟ୍ୟାଙ୍କ ହେଇଛି ଆପଣଙ୍କର, ସାଇଡ଼୍ ପ୍ୟାନେଲ୍ ହେଇଛି, ଆଉ ଏଇଟା ହେଇଛି, ଯେତେ ପେଣ୍ଟେଡ୍ ପାର୍ଟ ଅଛି, ରଙ୍ଗ ପାର୍ଟ ସବୁ କରାହେଇଛି।
ହଁ,
ଟ୍ୟାଙ୍କଟା ବି ସିଙ୍ଗଲ ପିସ୍ ହେଇଛି, ଦେଖନ୍ତୁ, କଟିଂ ଫଟିଂ ନାହିଁ। ଏଇଟା ଯେହେତୁ ସର୍କଲ୍ ଟ୍ୟାଙ୍କ ନାହିଁ, ଏଇଟା ସେଥିପାଇଁ ଏମିତି ହେଇଛି, ସ୍ମୁଥ୍ ଫିନିଶ୍ ଅଛି।
ମାନେ ଦେଖିବ, ହଁ, ମାନେ ପୁରା କିଛି ସେଣ୍ଟର ପାର୍ଟ କିଛି କଟାକଟି ନାହିଁ ନା?
ନାଇଁ, ଏଇ ଗୋଲିଆ ଟ୍ୟାଙ୍କରେ କଟିଂ ରହେ, 2 ପିସ୍ ରହିବ, 3 ପିସ୍ ରହିବ, କିନ୍ତୁ ଏଇ ସବୁ ଟ୍ୟାଙ୍କରେ ସିଙ୍ଗଲ ପିସ୍ ରହିଯିବ।
ଆଚ୍ଛା, ଏଇଟା ପୁରା ଷ୍ଟ୍ରେଟ୍ ଗୋଟାଏ ପିସ୍ ପଡ଼ିଯିବ। ଆଉ ତ ଭାଇ, ଆମର ଯେଉଁ ବାଇକ୍ PPF କେତେ କ'ଣ ଷ୍ଟାର୍ଟ ହେଇଯାଉଛି, କେତେ ରେଞ୍ଜରୁ?
ଆମର ବାଇକ୍ PPF minimum 14,000 ଟଙ୍କା ନେଉଛୁ ନେକେଡ଼, 15,000 ଟଙ୍କା କହୁଛୁ, 14,000 ଟଙ୍କା।
15,000 ଟଙ୍କା। ଟିକେ ରେଟ୍ ଟିକେ ଭାଇ ଟିକେ ଅଧିକ ରହୁଛି ନାଇଁ? ଟିକେ କ୍ୱାଲିଟି ବି ସେମିତି ରହୁଛି।
ନାଇଁ, ଏଥିରେ କ୍ୱାଲିଟି ରହୁଛି, ଦେଖନ୍ତୁ କ୍ୱାଲିଟି, ବବଲ୍ସ କିଛି ନାହିଁ, ଷ୍ଟ୍ରେଚ୍ ମାର୍କ କିଛି ନାହିଁ,
ଆଉ ମାନେ ବବଲ କିଛି ନାହିଁ, ସେ ହାତ ମାରି ଏତେ ସ୍ମୁଥ୍ ଲାଗୁଛି,
ସ୍ମୁଥ୍ କ୍ୱାଲିଟି PPF ବି। ଆଉ ବେଷ୍ଟ ପିଲା ବି ଯିଏ ବହୁତ ହି ହାଇଲି ସ୍କିଲ୍ ପିଲା, ଜାଣିଛନ୍ତି ଆପଣ।
ମାନେ ସ୍କିଲ୍। ତ ବ୍ରାଣ୍ଡ ଆଉ ଆମେ ୟୁଜ୍ କରୁ, ଆପଣଙ୍କୁ ଦେଖେଇ ଦେଉଛି। ଅଲ୍ଟ୍ରା ସିଲ୍ଡର ଏକ୍ସ ଯେଉଁଟା ଅଛି, ଟୋଟାଲ USA ବ୍ରାଣ୍ଡର, ମାନେ ଲୋକାଲ ବ୍ରାଣ୍ଡ ଏଠି କିଛି କାମ ନାହିଁ, ପୁରା ପ୍ରପର US brand ହୁଏ। ଆଉ ଏଇଟା ଭାଇ କେତେ ମାଇକ୍ରୋନ ଅଛି?
ଏଇଟା ଆମର 200 ମାଇକ୍ରୋନ୍ ରହୁଛି, 5 ଇୟର୍ସର ୱାରେଣ୍ଟି, ସେଲ୍ଫ ଫିଲିଂ ରହୁଛି, ପ୍ରପର ସେଲ୍ଫ ଫିଲିଂ ରହୁଛି।
200 micro, self filling ନା? ଆଚ୍ଛା, ତ ସେଇଥିପାଇଁ ଯେହେତୁ କ୍ୱାଲିଟି ଭଲ, ତାପରେ ସ୍କିଲଫୁଲ୍ ଟେକ୍ନିସିଆନ୍ କାମ କରୁଛନ୍ତି, ତ ସେଥିପାଇଁ ପ୍ରାଇସ୍ ଏଇଟା ପଡ଼ିବ ଆପଣମାନଙ୍କୁ 15,000 ଟଙ୍କା। କିନ୍ତୁ ଆଗକୁ ଗୋଟେ ଏମିତିଆ ବଢ଼ିଆ ଆମେ ଅଫର୍ ଦେବାକୁ ଯାଉଛୁ, ସେଇଟା ଅଲଗା ଜାଗାରେ, ଜଷ୍ଟ ଆପଣ ଟିକେ ପରେ କହିବି। ତ ସେଥିପାଇଁ ଆପଣମାନେ ଟିକେ ଖାଲି ୱେଟ୍ କରନ୍ତୁ, ଆମେ ସେ ଜାଗାକୁ ଯିବା। ଏଇ PPF, ଏଇ କ୍ୱାଲିଟି ଜିନିଷ ଅଲଗା ପ୍ରକାର ପ୍ରାଇସ୍ ଦିଆଯିବ। ଜଷ୍ଟ ଆଉ ଟିକେ 10 ମିନିଟ୍ 5 ମିନିଟ୍ ଭଳିଆ ୱେଟ୍ କରନ୍ତୁ। ଆଉ ଓକେ, ତ ବର୍ତ୍ତମାନ ଆପଣଙ୍କୁ ଟିକେ ପରେ ସରପ୍ରାଇଜଟା ସେଟା ଆଉ ଟିକେ ପରେ ଦିଆଯିବ, କିନ୍ତୁ ତା ପୂର୍ବରୁ ମୁଁ କିଛି ଜିନିଷ କହିବାକୁ ଚାହୁଁଛି। ଡିଟେଲିଂ ମାଫିଆରେ ଏବେକା ଟାଇମ୍ ଏତେ ନୂଆ ନୂଆ ଜିନିଷ ଆଡ୍ ଅନ୍ ହେଇଗଲାଣି। ଗୋଟେ ଛୋଟିଆ ଏକ୍ଜାମ୍ପଲ୍ ହେଉଛି କି ଡ୍ରଏଡ୍ ଜିନିଷଟି କ'ଣ ଦେଖନ୍ତୁ। ତ ଭାଇ, ଆମର କି ଡ୍ରଏଡ୍ଟା କ'ଣ ଏମିତି ଜିନିଷ ସବୁ ରଖିଛ, ମାନେ ଦେଖେଇଲ ଭାଇ, ଦେଖ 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 ଦେଖ।
କି ଡ୍ରଏଡ୍ରେ ଆପଣଙ୍କୁ ସ୍ମାର୍ଟ କାର୍ କି, ଏଇଟା ଆପଣଙ୍କର ନର୍ମାଲ ଟାଟାର କି, ଯୋଉ ଟାଟା ହ୍ୟାରିୟର ହେଇଗଲା, ଯୋଉ ବି ଗାଡ଼ି ପଞ୍ଚ ବି ନେବେ, 10 ଲକ୍ଷର ଗାଡ଼ି ଏଇଟା ମିଳୁଛି।
ଯୋଉଟା ନର୍ମାଲ ପୁସ୍ ବଟନ୍ ଷ୍ଟାର୍ଟ ଆସେ ସେଇ ଟାଇପ୍ର। ଆଚ୍ଛା।
ଆପଣ ସଫାରି ବି ନିଅନ୍ତୁ, ଏଇଟା ମିଳୁଛି।
ଆଚ୍ଛା।
ଆପଣ ଯେତେ କଷ୍ଟଲି ଗାଡ଼ିର ବି ଟାଟାର ନେବେ, ଏଇଥିରେ ମିଳୁଛି। ବଟ୍ ଏଇଟା ଗୋଟେ ଅଲରେଡି ଗୋଟେ କଷ୍ଟମର ପାଇଁ ଆମେ ଏଇଟା ବନେଇକି ରଖିଛୁ। ଏ ବ୍ଲାକ୍ ଏଇ ଟାଟା ଲୋଗୋଟା ଆସିଯାଉଛି।
ଓକେ। ଇଏ ମାନେ ଏ ସ୍କ୍ରିନ୍ ଡିସପ୍ଲେ ଅଛି ଦେଖିଲ।
ଡିସପ୍ଲେ ଯେମିତି ଏଇଟା ଦେଖିପାରିବେ, ଏଇଟାରେ ଆପଣଙ୍କର ଏଇଟା ଗୋଟେ MG ଗାଡ଼ିର ହେଇଛି।
ଏ ଭାଇ, ଏଟା ମୋବାଇଲ ନା କ'ଣ ଏଇଟା?
ଏଇଟା ଟେକିଲେ ଆପଣଙ୍କୁ MG ର ଲୋଗୋ ବି ଆସିଯିବ।
ଏଇଟା ଟଚ୍ ସ୍କ୍ରିନ୍ କ'ଣ ରିମୋଟ କଣ୍ଟ୍ରୋଲ କାର ଭଳିଆ ଲାଗୁଛି ଇଏ।
ଏଇଟା ଗୋଟେ ଫ୍ୟାନ୍ସି ଆଉ ଫ୍ୟାନ୍ସି ଆଇଟମ, ଲୋକ ଯେମିତି ଗୋଟେ ଆକ୍ଚୁଆଲି ଦେଖନ୍ତୁ, ବାସ୍ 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 ବାସ୍।
ଯେମିତି BMW i8 ଆସେ ଯେମିତି କହିଲି। ମାନେ ଭାଇ ଦେଖ, ଚାବିରେ ହିଁ ସେ ଟଚ୍ ସ୍କ୍ରିନ୍ କେମିତି ଅନ୍ ହବ?
ଏଇଟା ଆପଣ ଦେଖନ୍ତୁ, ଏଠି ଅନ୍ କଲେ ଏଇଠି ଚାବି ଲକ୍ ଅନଲକ୍ ଆସିଯିବ।
ହଁ। ହଁ,
ତାପରେ ଆପଣଙ୍କୁ ବୁଟ୍ ଓପେନ୍ କରିପାରିବେ, ମଲ୍ଟି ଫଙ୍କସନ୍ ଅଛି। ତାପରେ ଏଥିରେ ଆପଣଙ୍କୁ କ'ଣ ସ୍ମାର୍ଟ ଲକ୍,
ମାନେ ଟୋଟାଲ ସବୁତିକ ଯୋଉଟା ହାତରେ କରିବା ଖାଲି ଟଚ୍ରେ ଖାଲି ହବ ଆଉ ପୁରା ମୋବାଇଲ ଫୋନ୍ ଭଳିଆ।
ଟଚ୍ରେ ମୋବାଇଲ ଫୋନ୍ ଭଳିଆ ୟୁଜ୍ କରିପାରିବେ।
ଭାଇ, ୟାକୁ ଚାର୍ଜ ବସେଇଲେ କେତେ କ'ଣ ମିନିଟ୍ ଆରାମସେ ପଳେଇବ ଭାଇ ସାହେବ।
ମିନିମମ୍ 30 ଦିନ ଚାର୍ଜ ରହୁଛି, ଥରେ ଚାର୍ଜ କଲେ 30 ଦିନ, ଠିକ ଅଛି। ଆଉ ଗୋଟେ ଜିନିଷ ହେଲା,
ଆଉ ଯଦି କି ବାଲା ଯେମିତି ହେଲା, ମୋର ଯୋଉ ଦେଖୁଛ ଟ୍ୟୁବ୍ର ଚାବିଟା କି ବାଲା, ଆର ଗୋଟେ କ'ଣ ସଲ୍ୟୁସନ୍ ଦେଖେଇଲ, ଗୋଟେ ଜିନିଷ କ'ଣ ଆଇଟମ୍ ଦେଖେଇଲ।
ହଁ, ତାଙ୍କ ପାଇଁ ବି ସଲ୍ୟୁସନ ଅଛି। ବାସ୍ ଦେଖନ୍ତୁ, ତା ପାଇଁ ଦିଟା ସଲ୍ୟୁସନ ଅଛି, ଆପଣଙ୍କୁ ଦେଖେଇ ଦଉଛି।
ଆଚ୍ଛା, ଏସବୁ ନୂଆ ନୂଆ ଜିନିଷ ସବୁ ବର୍ତ୍ତମାନ ଡିଟେଲିଂ ମାଫିଆରେ ଆଡ଼୍ ଅନ୍ ହେଇଗଲାଣି। ତାପରେ ଯିବା କଲର୍ PPF ଦେଖେଇବ ଟିକେ ପରେ।
ହଁ, ଏଇଟା ଆପଣ ଦେଇପାରିବେ।
ଏଇଟା କ'ଣ ଭାଇ ଜିନିଷ କହିଲ?
ଏଇଟା ଆପଣଙ୍କୁ ଆମେ କ'ଣ କରିପାରିବା, ଏଇଟା ପୁସ୍ ଷ୍ଟାର୍ଟ ବଟନ, ଠିକ ଅଛି।
ଆଚ୍ଛା, ମାନେ ପୁରା ଆମେ ଲଗେଇ, ମୋର ତ ପୁସ୍ ଷ୍ଟାର୍ଟ ଦେଇନି।
ବାସ୍ ନା, ଆପଣ ଯେହେତୁ ଆପଣଙ୍କ ଗାଡ଼ିରେ ଟ୍ୟୁବରେ ପୁସ୍ ଷ୍ଟାର୍ଟ ନାହିଁ, ତ ଆପଣ ଏଇ ଦିଟା ଚାବି ଏବେ କରିପାରିବେନି।
ହଁ। ଆଚ୍ଛା।
ତ ତା ପାଇଁ ଦିଟା ଅପସନ ଅଛି।
ଆଚ୍ଛା,
ଗୋଟେ ହେଲା ଆପଣ ପୁସ୍ ଷ୍ଟାର୍ଟ ବଟନ ଲଗେଇ ପାରିବେ। ଏଇ ଦେଖନ୍ତୁ, କିଡ୍ ରୋଡର ନିଜର ପୁସ୍ ଷ୍ଟାର୍ଟ ବଟନ ଏଇଟା।
ପୁସ୍ ଷ୍ଟାର୍ଟ। ଆରେ ଭାଇ, ମାନେ ଯେଉଁମାନଙ୍କର ଗାଡ଼ିରେ ପୁସ୍ ଷ୍ଟାର୍ଟ ନାହିଁ, ମାନେ BS4 ପୁରୁଣା, ଆହୁରି ପୁରା ପୁରୁଣା ଗାଡ଼ି ହେଲା, ତ ସେମାନେ ପୁସ୍ ଷ୍ଟାର୍ଟ ବଟନ୍ ବି ଅପସନ୍ ଅଛି।
ହଁ, ପୁସ୍ ଷ୍ଟାର୍ଟ ଲଗେଇବେ। ତା ସହିତ ଯୋଉ ଆପଣ ଏଇ ଚାବିଟା ଏଇଟା ରହିଗଲା, ତା ସହିତ ମୁଁ ଦିଟା ଚାବି ଦେବି ଆପଣଙ୍କୁ ପୁସ୍ ଷ୍ଟାର୍ଟ ବଟନ ସହିତ, ଗୋଟେ ଅଡିର ଆଉ ଗୋଟେ ମର୍ସିଡିଜର।
ହଁ, ଏଇଟା ଟୋଟାଲ ଘର ରହିଲା ଆଉ। ଆଚ୍ଛା, ହଁ, ଏଇଟା ତ ଅଡି ଭଳିଆ ଡିଜାଇନ ହେଇଛି।
ହଁ, ଆଉ ଏଇଟା ମର୍ସିଡିଜର। ଏଇ ଦିଟା ଚାବି ଦେବି ଆପଣଙ୍କୁ, ଆପଣ ଗାଡି କଣ୍ଟ୍ରୋଲ ହବ ଏଇ ଦିଟା ଚାବିରେ।
ଆରେ ଭାଇ, ଏଇଟା ହେଭି ୱେଟ୍ ହେଇଛି, ପୁରା ମେଟାଲରେ ଅଛି ଏଇଟା।
ତାପରେ ସବୁଠୁ ସୁନ୍ଦର ଜିନିଷ ଏଇଟା ଲଗେଇଲା ପରେ, ତାପରେ ଏଇଟା ଲଗେଇଲା ପରେ ଆପଣ ଗାଡି ଚାବିରେ ହିଁ ଷ୍ଟାର୍ଟ କରିପାରିବେ।
ହୁଁ
ଲକ୍ ବଟନଟାକୁ ଚିପିକି ରଖିବେ, ଗାଡି ଷ୍ଟାର୍ଟ ହବ।
ହୁଁ
ଅନଲକ୍ ବଟନ ଚିପିକି ରଖିବେ, ଗାଡି ଅଫ୍ ହେଇଯିବ। ମାନେ ଧରନ୍ତୁ ଆପଣ ଗାଡିଟା ଖରାରେ ରଖୁଛନ୍ତି, ଆପଣ କଳା ଗାଡି, ଗାଡିଟା ପୁରା ଖରାରେ ଗରମ ହଉଥିବ, ଆପଣ ଗାଡି ଯେତେବେଳେ ଫାଷ୍ଟ ଯାଇ ଖରାରେ ବସି ପଡିବେ, ପୁରା ଆପଣଙ୍କୁ ତାତି ଲାଗିବ ତା ଭିତରେ।
ହଁ ହଁ ହୁଁ ହୁଁ ପୁରା ବାମ୍ଫ ଅଲଗା ପ୍ରକାର।
ଆପଣ କଣ କରିବେ, ଗାଡିରେ ଏଇଟା ଲଗେଇଲା ପରେ ଏଇଟା ଚିପିକି ରଖିବେ, ଗାଡି ଅନ୍ ହେଇଯିବ।
ହୁଁ ହଁ।
ଗାଡିରେ ଏସିଟା ଅନ୍ ରଖିଦେଇଥିବେ, ଗାଡି ଏୟାର ସର୍କୁଲେସନ ହେଲେ ଆପଣ ଆସିବେ, ବସିବେ ଘରେ।
ଆରେ ଭାଇ, ମାନେ କମ୍ପାନୀ ଯୋଉ ଫିଚର ଦେଇନି, ସେ ଫିଚର ଗୁଡ଼ା ଚାବି ଦେଇଦବ ଆଉ।
ବାସ୍ ବାସ୍।
ତ ଭାଇ, ଆମର ଏଇ ଯୋଉ ଟଚ୍ ସ୍କ୍ରିନ୍ ବାଲା ଯୋଉ ଦେଖେଇଲ, କଣ ହେଲା ଏଇଟା ତି?
ହଁ।
ହଁ, ଇଏ ଭାଇ କେତେ ଏଇଟା ନା କଣ?
ଧରନ୍ତୁ ଆପଣଙ୍କ ପାଇଁ ଏଇ ଜିନିଷଟା ପାଇଁ, ୟା ପାଇଁ ଆଉ ଗୋଟେ ସଲ୍ୟୁସନ।
ହଁ
ଯିଏ କହିବ ନାଇଁ ମତେ ପୁସ୍ ଷ୍ଟାର୍ଟ ଲଗେଇବାର ନାହିଁ, କାହିଁକିନା ପୁସ୍ ଷ୍ଟାର୍ଟଟା ଆପଣଙ୍କୁ କଷ୍ଟଲି ଆସୁଛି ଆପଣଙ୍କୁ, ଠିକ ଅଛି।
ହଁ। ଆଚ୍ଛା।
ତ ଏଇଟା ଆରାଉଣ୍ଡ 18ରୁ 20 ହଜାର ଟଙ୍କା ଭିତରେ ଆସୁଛି ଏଇଟା, ଠିକ ଅଛି।
ହୁଁ।
ଯଦି ଆପଣଙ୍କୁ ପୁସ୍ ଷ୍ଟାର୍ଟ ଲଗେଇବାର ନାହିଁ, ୟାର ସଲ୍ୟୁସନ ଆଉ ଗୋଟେ ହେଲା ଏଇଟା।
ଆଚ୍ଛା,
ଏଇଟା ବ୍ଲେଡ ଫ୍ଲିପ୍, ଏଇଟା ବି ସ୍ମାର୍ଟ କିଟା ହିଁ, ଠିକ ଅଛି।
ଇଏ ବି ସ୍ମାର୍ଟ କି ରହିବ।
ଇଏ ସ୍ମାର୍ଟ କି, ବଟ୍ ଏଇ ଜାଗାରେ ଦେଇଛି ତାର ଫ୍ରେମ୍। ଏଇ ଚାବିଟା ଯୋଉ ଅଛି, ଏଇ ଯୋଉ ଇଏଟା, ଏଇଟା ଆମେ ଏଇଠି ଲଗେଇ ଦେଇପାରିବା।
ଆଚ୍ଛା। ହୁଁ। ଓକେ,
ଏଇଠି ଲାଗିଗଲେ ଏଇଟା ଫ୍ଲିପ୍ ଭଳିଆ କାମ କରିବ ଏଇଠି।
ଫ୍ଲିପ୍ ଭଳିଆ କାମ କରିବ ଆଉ।
ହଁ, ଏଇଠି ଦେଇଛି ଫ୍ଲିପ୍ ଭଳିଆ, ଚିପିଲେ ଏଇଠି ଫ୍ଲିପ୍ ଖୋଲିବ, ଫ୍ଲିପ୍ ଭଳିଆ କାମ କରିବ।
ତ ଭାଇ, ୟାର ଷ୍ଟାର୍ଟିଂ ରେଞ୍ଜ କେମିତି କ'ଣ ହେଇଯାଉଛି? ଏଇଟା ତ ପୁସ୍ ବଟନ୍ ଷ୍ଟାର୍ଟିଂଟା କହିଦେଲେ।
ଆଉ ଏଇଟା ବେଷ୍ଟ ଜିନିଷ ହେଲା, ଏଇଥିରେ ଏଇ ଫଙ୍କସନଟା ପାଇବେ। ଏଇ ଯୋଉ ଖାଲି ଫ୍ଲିପରେ ଆପଣ ଏଥିରେ ୱାଲପେପର ରଖିପାରିବେ।
ହଁ ହଁ। ଆଚ୍ଛା, ନିଜ ଗାଡ଼ିର ୱାଲପେପର ରଖିଦେବ।
ହଁ, ଏଇଥିରେ ୱାଲପେପର, କିନ୍ତୁ ଏଇଥିରେ ରଖିପାରିବେନି।
ଏ ପୁରା ଗଜବ ଜିନିଷ ଆଉ।
ଏଇଥିରେ ୱାଲପେପର ରଖିପାରିବେନି, ଏଇଥିରେ ୱାଲପେପର ରଖିପାରିବେ।
ଓକେ, ତ ଷ୍ଟାର୍ଟିଂ ରେଞ୍ଜ ଆର ପ୍ରାଇସିଂ କେତେ କ'ଣ ହେଇଯାଉଛି?
ଏଟା ଆପଣଙ୍କୁ ଚାବି ସହିତ କରିକି ଦେଲେ ଆପଣଙ୍କୁ ଆସିଯାଉଛି ଆରାଉଣ୍ଡ 17-18 ହଜାର ଟଙ୍କା ପାଖାପାଖି।
17-18 ହଜାର ଟଙ୍କା। ଓକେ
ଏଇଟା ଆସିଯାଉଛି ସେଇ 1900 ଟଙ୍କା, ଡିସକାଉଣ୍ଟ କରି ଆମେ 17,000 ଟଙ୍କା ଲଗାଉଛୁ।
ଓକେ, ତ ପୁରା ଗୋଟେ ନୂଆ ଫିଚର, ଗୋଟେ ନୂଆ ଯୋଉ ଜିନିଷ ଏଇଟା ଧର କାହାର BMW ଭଳିଆ ଇଚ୍ଛା ହେଲା ଟିକେ ଆମେ ଟିକେ ୟୁନିକ୍ ଆଇଟମ୍ ଚଲେଇବୁ।
ଗାଡି ଆଉ ଗୋଟେ ଘର ଲୋକ ଏଇଟା ବହୁତ ବିକିଲୁଣି ଆମେ, ଲୋକ ବହୁତ ଖୋଜୁଛନ୍ତି ପୁରା।
ଭାଇ ମାନେ ଦେଖୁଛ, ଟଚ୍ ସ୍କ୍ରିନ୍ ଫଚ୍ ସ୍କ୍ରିନ୍ ସବୁ ଅଛି ୟା ଦେହରେ। ଆଉ ତ ଗୋଟେ ବଢ଼ିଆ ଜିନିଷ ଥିଲା, ମୁଁ କହିଲି ଟିକେ ଦେଖେଇଦେବା ଆଉ। ତ ଏମିତି ସବୁ ବହୁତ ସାରା ନୂଆ ନୂଆ ଜିନିଷ ଆସିଛି ଡିଟେଲିଂ ମାଫିଆକୁ। ତା ସହିତ ଗୋଟେ ଜିନିଷ ଦେଖିପାରୁଥିବେ, ଥାର୍ରେ ମୁଁ ଆମର କରିଥିଲି ନର୍ମାଲ ଟ୍ରାନ୍ସପରେଣ୍ଟ PPF, କିନ୍ତୁ ବର୍ତ୍ତମାନ ଆସିଯାଇଛି ଡିଟେଲିଂ ମାଫିଆରେ କଲର୍ PPF। ଦେଖିପାରୁଥିବେ କେତେ ପ୍ରକାର ସେଡ଼୍ ଅଛି ଭାଇ। ମାନେ PPF ବି ଏବେ ହେଇଗଲାଣି, ଯେକୌଣସି କଲର୍ ଆପଣମାନେ ଚୁଜ୍ କରିପାରିବେ, ସେଇ କଲର୍ ଆପଣମାନେ PPF କରିବେ। ମାନେ ଗାଡ଼ିର କଲର୍ ବି ଚେଞ୍ଜ ହେଇଯିବ, ତା ସହିତ ଗାଡ଼ି ଆପଣ ପ୍ରୋଟେକ୍ସନ୍ ବି ରହିବ। ତ କଲର୍ PPF ଭାଇ ଷ୍ଟାର୍ଟିଂ କେତେ କ'ଣ ହେଇଯାଉଛି?
କଲର PPF minimum ଗୋଟେ ସିଡାନ ସେଗମେଣ୍ଟ ଗାଡିରେ ଦେଖନ୍ତୁ, ଗୋଟେ ଜିନିଷ, ଆପଣ ଯୋଉ ବି କଲର ଚୁଜ କରିବେ, ଆପଣ ରୋଲ ପ୍ରାଇସଟା ତ ପୁରା ହିଁ ପଡିବ, କାହିଁକିନା ସେଇଟା ତ ଆଉ କିଏ କଲର ଲଗେଇ ପାରିବେନି।
ହଁ। ହୁଁ। ଆଚ୍ଛା, ଆଉ କେହି ୟୁଜ୍ କରିପାରିବେନି। ହଁ।
ତ ରୋଲ୍ ପ୍ରାଇସ୍ ସହିତ ଆପଣଙ୍କୁ ମିନିମମ୍ ଗୋଟେ ସିଡାନ୍ ସେଗମେଣ୍ଟରେ ଆଭରେଜ ସେଗମେଣ୍ଟ ଧରିବ 1,20,000।
1,20,000ରୁ ଷ୍ଟାର୍ଟ ହେଉଛି। ଆଉ ତ ଏଇଟା ବି ଗୋଟେ ବଢ଼ିଆ ଅପସନ୍ ଅଛି।
ଲୋକ ବହୁତ ଜଣ କହିବେ କି ୟାଠୁ ଭଲ ମୁଁ କଲର୍ କରେଇଦେବି ଗାଡ଼ି।
ଆଚ୍ଛା,
କଲର୍ ଯଦି ଆମ ପାଖରେ କରିବେ, କଲର୍ ବି ପ୍ରିମିୟମ୍ ସେଗମେଣ୍ଟରେ କଷ୍ଟଲି ଆସେ ଆମ ପାଖରେ। ବାକି ଜିନିଷ ଆଉ ଗୋଟେ ଜିନିଷ ହେଲା ଆପଣଙ୍କର ର୍ୟାପ୍ ଠୁ ଇଏ ଆପଣ ଛୁଇଁକି ଜାଣିପାରୁଥିବେ କହୁଥିଲେ ହାଇଡ୍ରୋଫୋବିକ୍ ରହିବ।
ଇଏ ଭାଇ ବହୁତ ପ୍ରିମିୟମ୍ ଅଛି, ମାନେ ବହୁତ ବଢ଼ିଆ ରହିବ।
ର୍ୟାପ୍ର ବର୍ଷେ 2 ବର୍ଷ ୱାରେଣ୍ଟି, ଇଏ 5 ବର୍ଷ ୱାରେଣ୍ଟି।
ସେଇଟା ପରେ 5 ବର୍ଷ ରହୁଛି। ଆଉ ତ ଏମିତି ବହୁତ ସାରା ନୂଆ ନୂଆ ଜିନିଷ ଆସିଛି କୋଉଠିକି?
ହଁ,
ଓନ୍ଲି ଡିଟେଲିଂ ମାଫିଆ ପାହାଳ ଆଉଟଲେଟ୍ ହେଲା।
ପାହାଳ ଆଉଟଲେଟ୍ ଆମର ଓନ୍ଲି ପାହାଳ ଆଉଟଲେଟ୍ରେ ଏସବୁ ଜିନିଷ ପାଇଯିବେ।
ଆଉ ବହୁତ ଏଇ ଯେଉଁ ଅଫର୍ ବି ସବୁ ଏଇଠି ପାଇବେ କେବଳ ପାହାଳରେ।
ପାହାଳରେ, ହଁ, ପାହାଳରେ
ଚାଲୁ ଆଉ, ତ ଅଫର୍ର ଭରପୁର ଫାଇଦା ଉଠାନ୍ତୁ। ଓକେ, ତ ବର୍ତ୍ତମାନ ଆମେ ଏବେ ଅଛୁ, ଲୋକେସନଟା ମୁଁ ଖାଲି କହିଦେଉଛି, ଏଇଟା ହେଉଛି ଖୋର୍ଦ୍ଧା ଯାଆଁଳ ହେଲା। ଯାଆଁଳାର ଯେଉଁ ମେନ୍ ଜାଗାଟା ଅଛି, ଏପଟେ ଦେଖିପାରୁଥିବେ ଯାଆଁଳାର ହାଇୱେର ଯେଉଁ ଫୁଟବ୍ରିଜଟା ଅଛି, ଏପଟେ ଯାଆଁଳାର ଆମର ଫ୍ଲାଏଓଭର ଆରମ୍ଭ ହେଉଛି। ଏଠି ମୁଁ କରୁଛି କ'ଣ, ତ ବର୍ତ୍ତମାନ ମୁଁ ଆପଣଙ୍କୁ ଦେଖିବାକୁ ଯାଉଛି। ଟାଣଟାଣେ। ତ ଏଇଟା ହେଉଛି ଆମର ସୌରଭ ଭାଇଙ୍କର ଆସିଯାଅ, ସୌରଭ ଭାଇଙ୍କର ଟିଭିଏସ୍ର ଏକ୍ସଟେନସନ୍ କାଉଣ୍ଟର। ଏକ୍ସଟେନସନ୍
ଏକ୍ସଟେନସନ୍ କାଉଣ୍ଟର। ଏବେ ଆମର ଟିଭିଏସ୍ ଡିଲରସିପ୍ ଏଇଟା ଆମର। ଏଇଟା ଏବେ ଶ୍ରୀକ୍ଷେତ୍ରର ଏକ୍ସଟେନସନ୍ କାଉଣ୍ଟର ଅଛି ଆମର। ଏଇଠି ସୁନ୍ ପୁରା ଆମ ସର୍ଭିସ ଫର୍ଭିସ ସବୁ ଷ୍ଟାର୍ଟ ହେଇଯିବ ଏଇଠି। ସର୍ଭିସ ସେଣ୍ଟର ବି ପଛରେ କାମ ଚାଲିଛି ସର୍ଭିସ ସେଣ୍ଟର ପାଇଁ। ଯେହେତୁ ଫେଷ୍ଟିଭାଲ ସିଜନ, ଆମେ କଷ୍ଟମର ପାଇଁ ବହୁତ ବଢ଼ିଆ ଡିଲ୍ ନେଇକି ଆସିଛୁ।
ବହୁତ ସାରା ଅଫର୍ ଅଛି, ଅଫର୍ ଗୁଡ଼ା ଆଉ ଟିକେ ପରେ ଆପଣମାନଙ୍କୁ କୁହାଯିବ।
ବହୁତ ସାରା ଅଫର।
ଦେଖିପାରୁଥିବେ ଲୋକେସନଟା ଯେମିତି କହିଦେଲି, ଲୋକେସନଟା ଟିକେ ଭୁଲଭାଲ ହେଇଗଲେ ପୁଣି ଅଲଗା NH ପଟଟା ନା ମେନ୍ ରୋଡ଼ଟା ଏଇଟା, ତ ଫୁଟବ୍ରିଜ୍ ପାଖରେ ହିଁ ଅଛି ଶ୍ରୀକ୍ଷେତ୍ର ଟିଭିଏସ୍ ଅଛି। ତ ଏଠି ଆପଣମାନଙ୍କୁ ଟିଭିଏସ୍ର ସବୁ ରେଞ୍ଜ ଗାଡ଼ି ମିଳିଯିବ ଅଲମୋଷ୍ଟ। ଦେଖିପାରୁଥିବେ ଟିଭିଏସ୍ର ଏକ୍ସେଲ୍ଠୁ ନେଇକି ଆପାଚି ଫାପାଚି ପର୍ଯ୍ୟନ୍ତ ସବୁ ଜିନିଷ। ଆଉ ସୋରୁମ୍ଟା ବର୍ତ୍ତମାନ ଏବେ ଅଣ୍ଡର କନଷ୍ଟ୍ରକ୍ସନରେ ଅଛି, ଟିକେ କାମ ଚାଲିଛି, ତାପରେ ପୁରା ରେଡ଼ି ହେଇଯିବ। ତ
ହଁ, ଏବେ ରେଡି ଅଲମୋଷ୍ଟ ହେଇଯାଇଛି। ଆମ ଫେଷ୍ଟିଭାଲ ସିଜନ ପାଇଁ ପୁରା ରେଡି ହେଇଯାଇଛି। ତା ସହିତ ଆମ ସବୁ ଭେରାଇଟି ଗାଡ଼ି ବି ଆଣିଦେଇଛୁ। ବଢ଼ିଆ ବଢ଼ିଆ କଲର୍ ବି ଅଛି ଜୁପିଟରର, X 110ର, ଏନଟର୍କ 125, ଆମେ ଟିଭିଏସ୍ ରାଇଡର ସବୁ ବଢ଼ିଆ ବଢ଼ିଆ ସବୁ।
ଆହୁରି ବି କଲର୍ ବହୁତ ସାରା ଅଛି, ମୁଁ ଆପଣମାନଙ୍କୁ ଟିକେ ପରେ ଦେଖେଇବି, ତ ଦେଖୁଥାନ୍ତୁ।
ହଁ,
ଓକେ, ତ ବର୍ତ୍ତମାନ ଆମେ ଆସିଯାଇଛୁ ସୋରୁମ୍ ଭିତରକୁ। ଦେଖିପାରୁଥିବେ କେତେ ବଢ଼ିଆ ବଢ଼ିଆ ସବୁ କଲେକ୍ସନ୍ ଅଛି, କଲର୍ ଗୁଡ଼ା ମାନେ ସବୁ ଭାଇ କଲର୍ ପୁରା ବାଛି ବାଛି ଆଣିଛନ୍ତି ନାଇଁ, ପୁରା ଟ୍ରେଣ୍ଡିଂ କଲର୍ ଗୁଡ଼ା।
କଲର୍ ସବୁ ଷ୍ଟକ୍ ବାଛି ବାଛିକି ଅଛି। ଏଇଟା ଆପଣଙ୍କର କପର ସେଡ୍ ମ୍ୟାଟ୍ ଫିନିଶ ରହୁଛି। ଆଉ ମୋ ପାଖରେ ମ୍ୟାଟ୍ ଫିନିଶ ଗାଡ଼ି ବେଶୀ ଅଛି। ମୋତେ ମ୍ୟାଟ୍ ଫିନିଶ ବେଶୀ ପସନ୍ଦ।
ହଁ ବା, ସେ ନାଇଁ, ମୋତେ ବି ବ୍ୟାଟେରୀ ଭଲ ଲାଗେ।
ଇଭେନ୍ ଜେଷ୍ଟର ବି ମ୍ୟାଟ୍ ବି ଅଛି, ଜେଷ୍ଟର ବି।
ମୁଁ ସେ ସେତେବେଳେ ଦେଖୁଛି ବ୍ଲୁ କଲର୍ଟା ବହୁତ ହି ସୁନ୍ଦର ଦେଖାଯାଉଛି।
ହଁ, ଆଉ ସେଇଟା ବୁକ୍ ବି ହେଇସାରିଲାଣି।
ଅଲରେଡ଼ି ଆସିକି ବୁକ୍ ବି ହେଲାଣି ଭାଇ, ପୁରା ଚାହିଦା ଟିକେ ଅଧିକା ଆଉ।
ବୁକ୍ ବି ହେଇସାରିଲାଣି। ମ୍ୟାଟ୍ ଫିନିଶର ଚାହିଦାଟା ଅଧିକା। ମ୍ୟାଟ୍ରେ ଅଛି। ଏଇଟା ଗ୍ରେଇଶ ମ୍ୟାଟ୍ରେ ଅଛି, ଏଇଟା କପର ବ୍ରାଉନ୍ ମ୍ୟାଟ୍ରେ ଅଛି।
ଓକେ,
ତାପରେ ଏଗୁଡ଼ା 110 ସିସିର ବି ଅଛି। ତାପରେ ଆହୁରି ଅଛି ସେପଟେ ଏନଟର୍କ ଅଛି ଆମର 125 ଜୁପିଟର। ଜୁପିଟର ତ ହେଭି ସେଲିଂ, ଆଉ ଜୁପିଟର ତ ହେଭି ସେଲିଂରେ 125 ଏସବୁ ଅଛି। ତାପରେ ଏପଟୁ ଆରମ୍ଭ କରିବା ଯଦି ଆମର ଏକ୍ସେଲ 100।
ସେଟା ତ ମାନେ ଏତେ ଡିମାଣ୍ଡ ତାର, ସେଇଟା ହିଁ ତ ଡିମାଣ୍ଡିଂ ଆଇଟମଟା ଗୋଟେ।
ଡିମାଣ୍ଡିଂ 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 ଗାଡ଼ି ସେଇଟା ଆଇଟମରେ।
ଆଉ
ତାପରେ ରନିନ୍ 225 ସିସି।
ରନିଂଟା ଭାଇ ଅନ୍ ରୋଡ଼ କେତେ କ'ଣ ପଡ଼ିଯାଏ ଏପଟେ ଇଲାକାରେ?
ସବୁ ଟପ୍ ମଡେଲଟା 182, 183 ପାଖାପାଖି ଆସୁଛି।
183 ଭିତରେ ନାଇଁ?
183 ପାଖ ଟପ୍ ମଡେଲଟା।
ଆଚ୍ଛା, ସେ ବୁକିଂ କିଛି ସିଷ୍ଟମ୍ ଅଛି ନା ଷ୍ଟକ୍ ଏବେ ଅଛି?
ଷ୍ଟକ୍ ସବୁ ଅଛି, କଲର୍ ଭେରାଇଟି ବି ମିଳିଯିବ ଯାହା ଅଛି, ଯାହା କଲର୍।
ଆଚ୍ଛା,
ଏଇଠି ଆମେ କିଛି ଚୁନିନ୍ଦା ପିସ୍ ରଖୁଛୁ, ଯାହା ବାକି ଗୋଡାଉନରେ ଅଛି। ଯୋଉ ବି କଲର୍ କହିବେ, ଯୋଉ ମଡେଲ କହିବେ, ସେଇଟା ମିଳିଯିବ।
ପୁରା ସବୁ ଇନଷ୍ଟାଣ୍ଟ ଆଭେଲେବୁଲ୍ ହେଇଯିବ।
ଖାଲି I କ୍ୟୁବ୍କୁ ଛାଡ଼ିକି।
I cube ସେଟା ତ ଇଭି ସେଗମେଣ୍ଟ ହେଇଯାଉଛି ନାଇଁ?
I କ୍ୟୁବ୍ର ବୁକିଂ ଅଛି। I କ୍ୟୁବ୍ରେ କମ୍ପ୍ଲିଟଲି 20ରୁ 25 ଡେଜ୍ର ବୁକିଂ ଆଡଭାନ୍ସ ଦେଲେ।
ବୁକିଂ ସିଷ୍ଟମ୍ ନିହାତି ଲାଗିବ।
ହଁ, ଆଇ କ୍ୟୁବ୍ରେ ଆପଣ ଯାହା ବି ଖୋଜିବେ, I cube ଆମେ ଗୋଟେ ରଖିଛୁ ସେଇଠି। ସବୁଠୁ ଡିମାଣ୍ଡ ଅଧିକା ବ୍ୟାଟେରୀ ଗାଡ଼ି କହିକି ସବୁଠୁ ଅଧିକା ଡିମାଣ୍ଡ ଗୋଟେ ଷ୍ଟକ୍ରେ ଅଛି, କିନ୍ତୁ ଇଏ ହେଲା ଡିସପ୍ଲେ ପିସ୍।
ଆଚ୍ଛା,
I କ୍ୟୁବ୍ର ଚାରିଟା ମଡେଲ ଆସୁଛି। 2.2ରୁ ନେଇକି 5.1 ପର୍ଯ୍ୟନ୍ତ ଆସୁଛି। 2.2, 3.3, 3.5, 5.1।
ଆଉ ରେଞ୍ଜ, ହାଇଏଷ୍ଟ ରେଞ୍ଜଟା କେତେ ବାଲା ଆସୁଛି?
212 ଗୋଟେ ଅଛି। ସବୁଠୁ ଲୋଏଷ୍ଟ ଯୋଉଟା 2.2ରେ ଆପଣ ଆସିଯାଉଛି 94 କିଲୋମିଟର ରେଞ୍ଜ ଅଛି। ଗୋଟେ 212 ବି ଅଛି ଆପଣଙ୍କ ରେଞ୍ଜ।
ଆଚ୍ଛା, ତାର ସେଇଟା ପ୍ରାଇସିଂ କେତେ?
ପ୍ରାଇସିଂ ଆପଣଙ୍କର ଏସ୍ ମଡେଲ, ଇଏ ମଡେଲ ନେଇକି ଆସୁଛି 1,40,000, 1,13,000ରୁ ଆରମ୍ଭ କରି ବେସ୍ ମଡେଲଟା 1,80,000 ପର୍ଯ୍ୟନ୍ତ ବି ଅଛି।
ଆଚ୍ଛା, ଆମର ଯେଉଁ ସବସିଡ଼ି କ'ଣ, ସେଇଟା କେମିତି କ'ଣ?
ସବସିଡି ମିଳିଯିବ ଆଇକ୍ୟୁବ୍ରେ। ଯଦି ଆପଣ ଅଲରେଡ଼ି ଆପଣଙ୍କ ନାଁରେ ରେଜିଷ୍ଟର୍ଡ ନାହିଁ ଇଲେକ୍ଟ୍ରିକ୍ ଗାଡ଼ି, ତାହେଲେ ଆପଣ ଯଦି ଫାର୍ଷ୍ଟ ଏଥିରେ ପ୍ୟାନ୍ କାର୍ଡ଼ ଦେଲେ, କିଣିଲେ, ସବସିଡି ମିଳିଯାଉଛି।
ସବସିଡ଼ି ମିଳିଯିବ ନାଇଁ?
10,000ରୁ 15,000 ଭିତରେ ସବସିଡି ମିଳିଯାଉଛି ଇଲେକ୍ଟ୍ରିକ୍ ଗାଡ଼ିରୁ।
ଓକେ, ତ ବର୍ତ୍ତମାନ ଦେଖିପାରୁଥିବେ ବହୁତ ସାରା ମଡ଼େଲ ଅଛି, ବହୁତ ସାରା ଗାଡ଼ି ଅଛି। ଯେହେତୁ ସୋରୁମଟା ଏବେ ନୂଆ ଅଛି, କାମ ଚାଲିଛି, ଆମର ପଛପଟେ ହିଁ ସର୍ଭିସିଂ ହେବ, ମାନେ ଏଇଠି ହିଁ ଆପଣ ଗାଡ଼ି କିଣିବେ, ସେଲ୍ ସର୍ଭିସ୍ ଦୁଇଟା ଯାକ ଗୋଟାଏ ଜାଗାରେ।
ହଁ, ବାସ୍ ସବୁ ଜାଗାରେ ହେଇଯିବ।
ପ୍ରାୟ ସୋରୁମ୍ ଦେଖିଥିବ ଜାଗା ନଥାଏ ବୋଲି ସେମାନେ ଟିକେ ଅଲଗା ଅଲଗା କରିଦିଅନ୍ତି।
ହଁ, ସେପାରେଟ୍ କରିଦିଅନ୍ତି। ଏଇଠି ସେଲ୍ ସର୍ଭିସ୍, ଆମ ପଛ କାଉଣ୍ଟର ଏବେ କନଷ୍ଟ୍ରକ୍ସନ୍ ଚାଲିଛି ସେପଟେ।
ବହୁତ ଜଲ୍ଦି ହେଇଯିବ ଆଉ
ଏଇଟା ହିଁ ହଁ, କିନ୍ତୁ ଏବେ ଏଇଟା ପୁରା ଆପଣଙ୍କର ଏବେ ସେଲ୍ ଆଉଟଲେଟ୍ ଅଛି, କନଷ୍ଟ୍ରକ୍ସନ୍ ଚାଲିଛି। ୱିଦିନ୍ ୱାନ୍ ମନ୍ଥ କି 2 ମନ୍ଥସ୍ ଭିତରେ ଆମର ସେଇଟା ସର୍ଭିସ୍ ସେଣ୍ଟର ବି ଓପେନ୍ ହେଇଯିବ, ଆପଣ ସର୍ଭିସ୍ ସେଣ୍ଟର ବି ପାଇଯିବେ।
ପୁରା ଓକେ ହେଇଯିବ ଆଉ। ତ ଏତେ ତରତର ହେଇକି ଯେଉଁ ସୋରୁମ୍ ଓପନିଂ କରିବାର ମେନ୍ ରିଜନ୍ ହେଉଛି ଆମର ଭାଇମାନଙ୍କୁ ଭଉଣୀମାନେ ଆମର ଟିକେ ଦରକାର ଫେଷ୍ଟିଭ୍ ଯେଉଁ ଅଛି ଦୁର୍ଗା ପୂଜା ଆମର, ସେଥିପାଇଁ ଆମେ ଚାହୁଁଛୁ ଆପଣମାନେ ଟିକେ ଭଲ ସୁବିଧାରେ ଅଫର୍ ଫଫର୍ ସବୁ ପାଆନ୍ତୁ।
ବେଷ୍ଟ। ବାସ୍ ବାସ୍ ବାସ୍।
ତା ସହିତ ବହୁତ ବଢ଼ିଆ ସବୁ ଗୁଡ଼ାଏ ମାନେ ଅନ୍ ଷ୍ଟକ୍ ବି ଆପଣ ଗାଡ଼ିରେ ଯେଉଁ ମଡ଼େଲ୍ ବି ଆପଣମାନେ ଚାହିଁବେ ଆସିକି ନେଇପାରିବେ। ଅଫର୍ଟା କ'ଣ ଯେଉଁଟାକି ଆମେ କହିଦେଲେ?
ଫାଷ୍ଟ ତ ସମସ୍ତେ ଜାଣିଛନ୍ତି, GST 10% ଘଟିଯାଇଛି, 28%ରୁ 18% ହେଇଯାଇଛି।
ଆଚ୍ଛା, 10% ଷ୍ଟ୍ରେଟ୍ କଟିଗଲା
ଷ୍ଟ୍ରେଟ୍ କଟିଯାଇଛି ମାନେ ଗୋଟେ ଗାଡ଼ି ମିନିମମ୍ 8,000ରୁ 10,000 ଡିସକାଉଣ୍ଟ ଅଛି।
ଭାଇ। ମାନେ ପ୍ରାୟ ବି ଗାଡ଼ି ଦେଖୁଛନ୍ତି।
ସେଟା ଅଲରେଡ଼ି GST ଆମେ ଅଲରେଡ଼ି କିଣା ହେଇଛି ସବୁ 28%ରେ, ଆମେ ବାଧ୍ୟ ଦେବା ପାଇଁ 18%।
ଆଚ୍ଛା
ତ ଅଲରେଡ଼ି 8-10 ହଜାର ଟଙ୍କା କମ୍ରେ କିଣିବେ ଏବେ, ଏଇଟା 100%।
ଆଚ୍ଛା,
ଦ୍ୱିତୀୟ ଯେଉଁଟା ବେଷ୍ଟ ବେନିଫିଟ୍ ଆପଣଙ୍କୁ ଦେବୁ, ଯେଉଁଟା ଆମେ ଯେଉଁଥିପାଇଁ ନୋନ୍ ଆଣ୍ଡ ଆମେ ଯେଉଁଥିପାଇଁ ବହୁତ ଫେମସ୍ ଆଣ୍ଡ ଆମ କାମ ଆପଣ ଜାଣିଛନ୍ତି, ଆମେ ସେଇ କ୍ୱାଲିଟି ଦେବୁ ଯେଉଁଟା ଆମେ 15,000 16,000ରେ କରୁ।
ହଁ, ଡିଟେଲିଂ ମାଫିଆ ଯୋଉଥିପାଇଁ ବହୁତ ଫେମସ୍। ହଁ,
ଯେଉଁଟା ନେକେଡ୍ ବାଇକ୍ ଗୁଡ଼ା 15,000 ଆଉ ଯେଉଁଟା ଫିୟରିଂ ବାଇକ୍ସ ଗୁଡ଼ା ଆମେ 18,000 କରୁ। ଏବେ ପାଇଁ only for the first 100 bikes, first 100ଟା bike ପାଇଁ only PPF at ₹3,000
ନା ମିଛ କଥା। ଏ ନା ମ, ନା ମ, କରିଦବ ଭାଇ।
କରିକି ଦେବୁ, 100%, 100%।
ଭିଡ଼ିଓରେ ଦେଖୁଛ, ଭିଡ଼ିଓରେ କହିଛ।
ଆଉ ଯାହାକୁ ଭିଡ଼ିଓରେ କହୁଛି, 3,000 ରୁପିଜ୍ରେ PPF, ବାଇକ୍ ପ୍ରାଇସ୍ ସହିତ ଏକ୍ସଟ୍ରା 3,000 ହେବ।
ଆଚ୍ଛା,
100% 3,000 ରୁପିଜ୍ରେ PPF କରିକି ଦେବୁ। ତା ସହିତ ଯଦି କିଏ କହିବ ନାଇଁ ମୁଁ 3,000 ଦେବିନି, ମୋତେ PPF କରିବାର ନାହିଁ, ସେରାମିକ୍ କୋଟିଂ ଫ୍ରି।
ହଁ, ମାନେ ସେରାମିକ୍ କୋଟିଂଟା ଆବସଲ୍ୟୁଟଲି ଫ୍ରି, ଯଦି କିଏ ଅପସନ୍ରେ ନେଇପାରିବ ଆଉ।
ଫ୍ରି। PPF କରିବାକୁ ଚାହୁଁଛି ତାହେଲେ ₹3,000, only at 3,000 for ଖାଲି 100ଟା ଗାଡ଼ି ପାଇଁ, ତାଠୁ ଅଧିକା ନାହିଁ। ଆମର ବୁକିଂ ରିସିପ୍ଟ ଅଛି, 100ଟା ଗାଡ଼ି ଆମର କଲେକ୍ଟ କଲେ ସରିଲା।
ସରିଗଲା ଯେ ଅଫରଟା ସରିଲା।
ହଁ,
ଅଫରଟା ଆମର କୋଉ ଯାଏଁ ଅଛି ଆଭେଲେବୁଲ୍ ଟିକେ କହିଦେବ।
ଆମର କାଳୀ ପୂଜା ପାଇଁ ରଖୁଛୁ ଅଫର, କାଳୀ ପୂଜା ପାଇଁ ଅଫର।
କାଳୀ ପୂଜା ଯାଏଁ ପର୍ଯ୍ୟନ୍ତ ଅଫରଟା ଅଛି ନାଇଁ?
ତା ସହିତ ଅଫର ଆଉ ଗୋଟେ ଜିନିଷ ବି ଅଛି, ସ୍କ୍ରାଚ୍ ଆଣ୍ଡ ୱିନ୍, ଯୋଉଟାକି ସବୁଠୁ ତ ଫେମସ୍ ଚାଲି ଆସିଛି ଯୁଗ ଯୁଗରୁ। Scratch and win, scratch
ସେଇଟା ମାନେ କୋଉ ସର୍ଦିରୁ ଚାଲି ଯାଇଛି ଭାଇ scratch and ଏପର୍ଯ୍ୟନ୍ତ ଚାଲିଛି ଆଉ।
and win, scratch and win ଆମେ ରଖିଛୁ। ତା ସହିତ PPF ତ ଏତେ ଇନକ୍ୱାରି ଆପଣ ଦେଖାଉଥିଲେ, ଆମର ଅଲରେଡ଼ି ସୋରୁମରେ ଦୁଇଟା ଗାଡ଼ି ଚାଲିଛି ବାଇକ୍ର PPF।
ହଁ,
PPF ଲୋକ ଖୋଜୁଥାନ୍ତି। ଆମେ ଏଇଠି ଆମ TVS ଆଉଟଲେଟ୍ରେ ଏଇଠି ହିଁ କରିକି ଦେବୁ ସେଇ ଅଲ୍ଟ୍ରାସିଲ୍ଡ ବ୍ରାଣ୍ଡର ଓନ୍ଲି ଏଟ୍ 3,000, ଖାଲି 100ଟା କଷ୍ଟମର। ତାପରଠୁ ନର୍ମାଲ ପ୍ରାଇସିଂ ଆସିଯିବ।
ମାନେ ଭାଇ ସିରିୟସଲି ଭାଇ ଯେଉଁ ପ୍ରାଇସିଂ କହିଲେ ସେଟା ନର୍ମାଲି 15,000 ଟଙ୍କାରେ ଅଲଗା ଗାଡ଼ି ସେଠି ହେଉଛି କାମ। ତେଣୁ ଆପଣ ଯଦି ଏଠୁ କୌଣସି ବି ଗାଡ଼ି ନେଉଛନ୍ତି TVSର କିଛି ବି ଗାଡ଼ି, ତ ଆପଣଙ୍କୁ ଯେଉଁ ଯାହାର ପ୍ରାଇସିଂଟା 15,000 ରହୁଛି, ମାତ୍ର ସେଇ PPF ଆପଣମାନଙ୍କୁ ମିଳିବ ମାତ୍ର ମାତ୍ର ଭାଇ 3,000।
ପାମ୍ପଲେଟଟା ପାମ୍ପଲେଟଟା ସ୍କ୍ରାଚ୍ ଆଣ୍ଡ ୱିନ୍।
ଭାଇ ଅଲ୍ଟ୍ରା ସିଲ୍ଡର PPF 3,000। ଏତେ ବଢ଼ିଆ ଅଫର୍ ଜମାରୁ ମିସ୍ କରନ୍ତୁ ନାହିଁ। ଏକ ତ ଆପଣ GST ପାଇଁ ଗାଡ଼ି କମ୍ ପ୍ରାଇସ୍ରେ ପାଇଲେ, ତା ସହିତ ଗାଡ଼ିକୁ ପୁରା ପ୍ରୋଟେକ୍ସନ୍ ବି ବହୁତ ବଢ଼ିଆ ସେ ଦେବ, ଯେଉଁଟା ହେଉଛି PPF। ତ ଏଭଳିଆ ଚାନ୍ସ ଜମାରୁ ମିସ୍ କରନ୍ତୁ ନାହିଁ।
ତା ସହିତ ଏ ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫର୍ ବି ଅଛି। ଆପଣ ସ୍କ୍ରାଚ୍ କରିବେ, ଆପଣ ଭାଗ୍ୟକୁ 500, 1000, 5000 ଯାହା ଆସିବ ଡିସକାଉଣ୍ଟ ପଡ଼ିବ।
ଯାହା ଆସିବ
ନହେଲେ ଆପଣ ୟା ଭିତରୁ କିଛି ନା କିଛି ଗୋଟେ ପାଇବେ, ଇୟରବଡ୍ସ ପାଇବେ, ସ୍ମାର୍ଟ ୱାଚ୍ ପାଇବେ, ଡିନର ସେଟ୍। ଆଉ ଗୋଟେ ଲକି ଡ୍ରକୁ LED TV, grinder, washing machine.
LED TV
ଏଇଟା କାଳୀ ପୂଜା ପାଇଁ ଅଫର୍ ଅଛି।
ମାନେ
ତା ସହିତ ଆମର ଫ୍ରି ହେଲମେଟ୍ ତ ଆପଣଙ୍କୁ ମିଳିବ ହିଁ ମିଳିବ।
ଭାଇ ହଁ,
RSA cover ମାନେ ରୋଡ ସାଇଡ୍ ଆସିଷ୍ଟାଣ୍ଟ ବି ଆପଣଙ୍କୁ ମିଳିଯିବ।
ଆସିଷ୍ଟାଣ୍ଟ ସେଇଟା ବି ତ ମିଳିବ।
ତା ସହିତ ଏକ୍ସଚେଞ୍ଜ, ଆପଣ ଚାହିଁଲେ ଗାଡ଼ି ଏକ୍ସଚେଞ୍ଜ କରିକି ନେଇପାରିବେ।
ପୁରୁଣା ଗାଡ଼ି ଏକ୍ସଚେଞ୍ଜ କରିକି ନୂଆ ଗାଡ଼ି ନେଇପାରିବେ।
ତା ସହିତ ଫାଇନାନ୍ସ ସୁବିଧା ବି ଅଛି, ଫାଇନାନ୍ସ ବି କରିକି ନେଇପାରିବେ, କିଛି ଅସୁବିଧା ନାହିଁ। କିନ୍ତୁ ଗୋଟେ ବେଷ୍ଟ ଇନ୍ ଅଫର୍, ଏଇଟା କୋଉଠି ବି ମିଳିବନି।
ନା ଏ ଅଫର୍ ଭାଇ ତମେ ମେନ୍ କଥା ଗାଡ଼ି ଗୋଟେ ଏତେ ସୁନ୍ଦର ଜିନିଷ, ଏତେ ଭଲ ଜିନିଷଟା ଆପଣମାନେ ଯଦି ନେଉଛନ୍ତି, ତାର ପ୍ରୋଟେକ୍ସନଟା ନିହାତି ଦରକାର ଏବେକା ଟାଇମ୍ରେ।
ହଁ, ଏଇ କଲର୍ ଏତେ ୟୁନିକ୍ କଲର୍, ସେ ଯିଏ ଜେଷ୍ଟ ନେଉଛନ୍ତି ସେଇ କହିଲେ ଭାଇ ମୋର ତାଙ୍କର ଜୁପିଟର ବି ଅଛି, କହିଲେ ମୋର ଗୋଟେ ସ୍କ୍ରାଚ୍ ହେଇଛି ହାଲକା ପଡ଼ିକି ସାଇଡ୍ ଗାର୍ଡ଼ଟା ଲଗେଇ ଦେଇଥିଲେ ହେଇଥାନ୍ତା, କିନ୍ତୁ ସାଇଡ୍ ଗାର୍ଡ଼ଟା ମୋତେ ଅଧିକା ଖର୍ଚ୍ଚ ବି ପଡ଼ୁଥିଲା, 5,000 ଟଙ୍କା ପଡ଼ୁଥିଲା ଆକ୍ସେସରିଜ୍ ଲଗେଇବା ପାଇଁ, ଆଉ କିନ୍ତୁ ମୋତେ ସାଇଡ୍ ଗାର୍ଡ଼ ମୋତେ ସୁନ୍ଦର ଦେଖାଯାଏନି।
ହଁ ହଁ, ହୁଁ, ଆଚ୍ଛା,
ତ ଆମେ ବିନା ସାଇଡ୍ ଗାର୍ଡ଼ରେ ଇନଭିଜିବଲ୍ ପ୍ରୋଟେକ୍ସନ୍, PPF ତ ଆପଣ ସମସ୍ତେ ଜାଣିଛନ୍ତି, ମିନିମମ୍ 100ଟା କଲ୍ ଆସେ।
ସେଇ ତ PPF ତ ଜାଣନ୍ତି ଏବେ ତ ମାନେ ଟ୍ରେଣ୍ଡିଂ ଜିନିଷଟା ଗୋଟେ ରହୁଛି PPFଟା ଆଉ।
ବାସ୍ ବାସ୍ ବାସ୍। ମ୍ୟାଟ୍ ଗାର୍ଡ଼ରେ ମ୍ୟାଟ୍ କରିକି ଦେବୁ, ଗ୍ଲସ୍ ଗାର୍ଡ଼ରେ ଗ୍ଲସ୍, ଓନ୍ଲି ଆଟ୍ 3,000। କିନ୍ତୁ ସେଟା ଓନ୍ଲି କାଳୀ ପୂଜା ଯାଇ 100ଟା ଗାଡ଼ି ପାଇଁ, ଯଦି ତା ପୂର୍ବରୁ ହେଇଗଲା ତ ହେଇଗଲା।
ତ ଯେମିତି ଭାଇ କହିଲେ, ଅଫର୍ଟି କେବଳ ଆପଣଙ୍କର କାଳୀ ପୂଜା ପର୍ଯ୍ୟନ୍ତ ଅଛି ଆଉ ଫର୍ଷ୍ଟ 100 କଷ୍ଟମର ପାଇଁ ହେଲା। ତାପରେ ଯଦି ଆପଣ ଲେଟ୍ ହେଇଗଲେ ତ ଆପଣଙ୍କର ବେଳା ଭାଗ୍ୟ ଖରାପ ଟିକେ।
ହଁ।
ଠିକ୍ ଅଛି, ତ ଏହା ହେଲା ବର୍ତ୍ତମାନ ଆପଣମାନଙ୍କୁ ଦେଖେଇଲି, ସବୁ ଷ୍ଟକ୍ ଆପଣମାନଙ୍କ ଅଛି। ଇଏ ସବୁ ରେଡ଼ି ଷ୍ଟକ୍, ଆପଣମାନେ ଆସିବେ, ଦେଖିଲେ, ପଇସା ଦେଲେ, ଗାଡ଼ି ନେଇଗଲେ।
ବୁକିଂ ସିଷ୍ଟମ୍ କିଛି ନାହିଁ, ବୁକିଂ କେବଳ ଆମର ରହୁଛି I କ୍ୟୁବ୍ରେ।
I କ୍ୟୁବ୍ରେ ବୁକିଂ ଅଛି।
ଯେହେତୁ ସେଇଟା ଇଭିର ଅଛି, ତାର ଟିକେ ଦୁନିଆ ଲମ୍ବା ତାମ ଧାମ ଟିକେ, ସେଥିପାଇଁ ଏଇଟା ଟିକେ ଟାଇମ୍ ଲାଗିବ,
ସେଥିରେ ସବୁ ଆପ୍ଲିକେସନ୍ ବି ରହୁଛି, ସବସିଡ଼ି ପାଇଁ ବି ରହୁଛି, ସେଥିପାଇଁ ଟାଇମ୍ ଲାଗୁଛି, ଟାଇମ୍ ଲାଗୁଛି।
ସେଇଥିପାଇଁ ଟାଇମ୍ ଲାଗିବ। ଆଉ ତ ଭାଇ, ଆଉ ଥରେ ଟିକେ ଆମର ଲୋକେସନ୍ ଆଉ କଣ୍ଟାକ୍ଟ ଡିଟେଲ୍ସ ଟିକେ ଆଉ ଟିକେ କ୍ଲାରିଫିକେସନ୍ କହିଦେଲ।
ହଁ, ଲୋକେସନ୍ ଖୋଜିବାର ବେଶୀ କିଛି ନାହିଁ, ଆମେ ଆମ ଗୁଗୁଲ୍ ମ୍ୟାପ୍ର ଲୋକେସନ୍ଟା ଦେଇଦେବା। ତା ସହିତ ଆପଣ ଡାଇରେକ୍ଟଲି ଖୋର୍ଦ୍ଧା ପଟୁ ଆସିଲା ବେଳକୁ ଯାଆଁଳା ଫ୍ଲାଏଓଭର ଜଷ୍ଟ ଷ୍ଟାର୍ଟ ହେବା ଯାଉଥିବ, ତାର ଜଷ୍ଟ ଲେଫ୍ଟ ସାଇଡ଼୍ ଷ୍ଟାର୍ଟ ହେବା ଜଷ୍ଟ 20-10 ମିଟର ପୂର୍ବରୁ ଦେଖିବେ ଲେଫ୍ଟ ସାଇଡ଼୍ରେ ଶ୍ରୀକ୍ଷେତ୍ର TVS board ମରା ହେଇଥିବ। ଏଇଟା ଆମ ଏକ୍ସଟେନସନ୍ କାଉଣ୍ଟର।
ଓକେ, ତ ଆପଣମାନେ ଦେଖିଲେ, ମୁଁ ଆସିଥିଲି ବର୍ତ୍ତମାନ ଶ୍ରୀକ୍ଷେତ୍ର TVS, ଯେଉଁଟା ଅଛି ଆମର ଯାଆଁଳ NH ପାଖରେ ହିଁ। ତ ବର୍ତ୍ତମାନ ଆପଣଙ୍କୁ ଯାହା ଯାହା ସବୁ ଷ୍ଟକ୍ ଦେଖେଇଲି, ବର୍ତ୍ତମାନ ଗାଡ଼ି ପୁରା ଅନ୍ ପଏଣ୍ଟ ଷ୍ଟକ୍ ସବୁ ଅଛି ଆଉ ପ୍ରାୟ ବୁକିଂ ଫୁକିଂ ସିଷ୍ଟମ୍ ନାହିଁ। ଆପଣ ଆସିବେ, ପଇସା ଦେବେ, ଗାଡ଼ି ନେଇକି ଯିବେ। ମେନ୍ କଥା ହେଲା ଭାଇ, ଆମର ଯେଉଁ ସୌରଭ ଭାଇ ଯେଉଁ ଅଫର୍ଟି ରଖିଛନ୍ତି, ହେଲା, ସିରିୟସଲି କହୁଛି, ଏତେ ବଢ଼ିଆ ଅଫର୍ ଜମାରୁ ମିସ୍ କରନ୍ତୁ ନାହିଁ। ଅଫର୍ ହେଲା ଗୋଟେ ହେଲା ଯେଉଁଟା 15,000, 16,000, 15,000 ଟଙ୍କାର ଯେଉଁଟା PPF, ସେଇଟା ଆପଣଙ୍କୁ ମିଳିବ ମାତ୍ର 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 3,000 ଟଙ୍କାରେ ହେଲା। ତ ଏଇଟା ହେଉଛି ଜବରଦସ୍ତ ଅଫର୍ଟା। ବାକି ଆଉ ସ୍କ୍ରାଚ୍ ଆଣ୍ଡ ୱିନ୍ ଅଫର୍ ବି ଅଛି, କିନ୍ତୁ ଆଉ ତା ସହିତ GST ବିରେ ବି ପ୍ରାଇସ୍ କମିଛି। ତ ଏଇ ଦୁର୍ଗା ପୂଜାରେ, ତା ସହିତ କାଳୀ ପୂଜା ବି ଯେଉଁ ଆସୁଛି, ଦୁଇଟା ପୂଜାରେ ଗୋଟେ ବଢ଼ିଆ ଗାଡ଼ି ଦେଖିକି ଗୋଟେ ନିଅନ୍ତୁ, ଗୋଟେ ନୂଆ ପୂଜାରେ ଗୋଟେ ନୂଆ ଗାଡ଼ି ଚଲାନ୍ତୁ। ଆଉ ତ ଅଫର୍ଟି ଅଛି କେବଳ ଫର୍ଷ୍ଟ 100 କଷ୍ଟମରଙ୍କ ପାଇଁ। ପ୍ରଥମ 100 ଜଣ ଯେଉଁମାନେ ଆସିବେ, ସେଇମାନେ ହିଁ କେବଳ ଏଇ ଅଫର ଲାଭ ଉଠେଇ ପାରିବେ। ତ ସେଥିପାଇଁ ଆପଣମାନେ ଆସନ୍ତୁ, ଯାଆଁଳରୁ NH ସାଇଡ଼୍ରେ ଥିବା ଶ୍ରୀକ୍ଷେତ୍ର TVSରୁ ଆପଣମାନେ ଗାଡ଼ି ପିକ୍ କରନ୍ତୁ ଆଉ ଅଫରର ଭରପୁର ଫାଇଦା ଉଠାନ୍ତୁ। ହେଲା, ରହିଲି, ଦେଖାହେଉଛି ଆଉ ଟିକେ ପରେ। ଆଉ ଓକେ, ତ ବର୍ତ୍ତମାନ ଆସିକି ମୁଁ ଘରେ ପହଞ୍ଚିଲି ଆଉ ଟାଇମ୍ ହେଇଛି ଅଲମୋଷ୍ଟ ରାତି ହେଲାଣି, 9:30 10ଟା ପାଖାପାଖି ହେଲାଣି। ତ ବର୍ତ୍ତମାନ ଆପଣମାନେ ଅଲରେଡ଼ି ଯେଉଁମାନେ କଟକର ଲୋକ ସେମାନେ ଜାଣିସାରିଥିବେ ଯେ ଆମର ଯେଉଁ ରଙ୍ଗତାରି ଇଭେଣ୍ଟଟା ହେବାର ଥିଲା 28 ତାରିଖ ଦିନ, ରବିବାର ଦିନ ରାତିରେ ଯେଉଁଟା ହେବାର ଥିଲା, ଯେହେତୁ ବର୍ଷା ଏମିତି ବର୍ଷା ମାନେ ଅଲଗା ପ୍ରକାର ବର୍ଷାରେ ଆମକୁ ଷ୍ଟେଜ୍ ମାନେ ଆରେଞ୍ଜମେଣ୍ଟ କରିବା ପାଇଁ ଟୋଟାଲି ପସିବୁଲ୍ ହେଲାନି, ଷ୍ଟେଜ୍ ବି ବାନ୍ଧି ହେଲାନି ହେଲା। ମାନେ ଯେଉଁ ରେଟ୍ରେ ବର୍ଷା ହେଲା, ତାପରେ ସେ ବାଲିଯାତ୍ରା ପଡ଼ିଆଟା ଯେଉଁ ଜାଗାରେ ଆମେ ପ୍ରପର ଲୋକେସନରେ ହେଇଥାନ୍ତା, ରଙ୍ଗତାରୀ ଷ୍ଟେଜ୍ଟା ବନ୍ଧା ହେଇଥାନ୍ତା, ସେ ଜାଗାଟା ଏମିତି ପୁରା ଏତେ କାଦୁଅ, ଏତେ ପାଣି ଥିଲା ସେ ଜାଗାରେ, ସେ ମାନେ ବାଉଁଶ ପୋତି ବି ହେବନି, ମାନେ ବହୁତ ଲିଟରାଲି ବହୁତ ଖରାପ କଣ୍ଡିସନରେ ଥିଲା। ଆଉ ଭଗବାନ ଚାହୁଁନଥିଲେ ବି ସେଇ ଜାଗାରେ ଆମର ଶୋଟା ହବ ବୋଲି। ତ ଆମେ ତାକୁ ଟିକେ ଲେଭେଲ୍ ଅପ୍ କରିଦେଇଛୁ, ଟିକେ ଅପଗ୍ରେଡ଼ କରିଦେଇଛୁ। ଅପଗ୍ରେଡ଼ ମାନେ କେଉଁ ସେନ୍ସ ମୁଁ କହୁଛି, ହେଇଥାନ୍ତା ଆମର ବାଲିଯାତ୍ରା ପଡ଼ିଆରେ, କିନ୍ତୁ ବର୍ତ୍ତମାନ ହବ ଜବାହରଲାଲ ନେହେରୁ ଇଣ୍ଡୋର ଷ୍ଟାଡ଼ିୟମରେ। ଆମର କଟକର ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ ଅଛି ସେଇଠି ହବ ରଙ୍ଗତାରି ଶୋଟା 2025ର ଅକ୍ଟୋବର 1 ତାରିଖ ଦିନ ହେଲା। ମାନେ ଶୋ ତ କ୍ୟାନସଲ୍ ତ କରିହେବନି, କାରଣ ଏତେ ଲୋକମାନେ ଟିକେଟ୍ କିଣିଛନ୍ତି, ଏତେ ଟିକେଟ୍ ସେଲ୍ ହେଇଛି, ବହୁତ ଲୋକମାନେ ଏକ୍ସାଇଟେଡ଼ ଅଛନ୍ତି ଆସିବା ପାଇଁ, ଆମେ ତାଙ୍କ ଇଚ୍ଛାକୁ ଭାଙ୍ଗିବାକୁ ଚାହୁଁନୁ। ତ ଏମିତି ବି ବହୁତ ସାରା ପରିସ୍ଥିତି ପାଇଁ ଆମେ ଲାଷ୍ଟକୁ ସେଇ ଜାଗାଟା ଚୁଜ୍ କଲୁ, ଯେହେତୁ ଇଣ୍ଡୋର ଷ୍ଟାଡ଼ିୟମଟା ଇଣ୍ଡୋର ଭିତରେ ହେବ, ଭିତରେ ଆମେ ଲୋକମାନେ ସମସ୍ତେ ଏନ୍ଜୟ କରିବେ, ବାହାରେ ଯେମିତି ବର୍ଷା ଫର୍ଷା ହେଲେ ଆଉ କିଛି ଅସୁବିଧା ହେବନି। ଷ୍ଟିଲ୍ 1 ତାରିଖ ବି ଆଉ ଗୋଟେ ଲଘୁଚାପ ଆସୁଛି, ଯଦି ଆମେ 1 ତାରିଖ ବି ଯଦି ସେଇ ପଡ଼ିଆରେ ବି ଯଦି ଗାତ ଫାତ ପୋତିକି ଯଦି ଆଉ ଥରେ କରିଥାନ୍ତୁ, ବର୍ଷାକୁ ସେମିତି ସମସ୍ତେ ହଇରାଣ ହେଇଥାନ୍ତେ। ତ ସେଥିପାଇଁ ଆମେ ବହୁତ ଭାବି ଚିନ୍ତିକି ଆଉ ଟିକେ ଏକ୍ସଟ୍ରା ଏଫର୍ଟ ଲଗେଇକି ଆହୁରି ବହୁତ ଜିନିଷ ଏକ୍ସଟ୍ରା ଲାଗେଇକି ଆମେ ଫାଇନାଲ୍ କଲୁ ଯେ ନାଇଁ, ଟିକେଟ୍ ସୋଲ୍ଡ ଆଉଟ୍ ହେଇସାରିଲାଣି ଅଲରେଡ଼ି, ଟିକେ ବହୁତ ଟିକେଟ୍ ବିକ୍ରି ସରିଲାଣି। ଆମେ ଚାହୁଁଛୁ ଯେ ସମସ୍ତେ ପ୍ରପର୍ ୱେରେ ଭଲରେ ଏନ୍ଜୟ କରନ୍ତୁ ଇଣ୍ଡୋର ଭିତରେ, କାରଣ ଆଉଟଡୋର ଅପସନ୍ କିଛି ନାହିଁ। ଯଦି ବର୍ଷା ହେବ, ଟିକେଟ୍ ଲୋକମାନେ କିଣି ଦେଇଥିବେ, ମାନେ ପଇସାଟା ଟୋଟାଲ ୱେଷ୍ଟ ହେବା ଅପେକ୍ଷା ତ ଆମେ ମାନେ ଚାହୁଁଥିଲୁ, ଟୋଟାଲ ହୋଲ୍ ରଙ୍ଗତାରି ଟିମ୍ ଆମେ ଚାହୁଁଥିଲୁ ଯେ ପିଲାମାନେ ଆସିକି ଆଟଲିଷ୍ଟ ଏନ୍ଜୟ କରନ୍ତୁ ସମସ୍ତେ। ତ ସେଥିପାଇଁ ଆମେ ବହୁତ ମାନେ ଫାଇନାଲି ଆମେ ଡିସାଇଡ଼୍ କଲୁ ଯେ ଛାଡ଼, ଇଣ୍ଡୋର ହେବ, ଶୋ କ୍ୟାନସଲ୍ ହେବନି, ତ ଶୋ ମଷ୍ଟ ଗୋଜ୍ ଅନ୍ ହେଲା, ଶୋ କ୍ୟାନସଲ୍ ହେବନି। ତ ଆପଣମାନେ ପଇସା ଦେଇଛନ୍ତି ମାନେ ଆମେ ଶୋ କରିକି ରଖିବୁ, ବାକି ଜଗନ୍ନାଥ ଭରସା। ଆଉ ତ ଏହା ହେଲା ଗୋଟେ ଛୋଟିଆ ଅପଡ଼େଟ୍ ମୋର ଦେବାର ଥିଲା ରଙ୍ଗତାରିର ସମସ୍ତ ଭାଇ ଭଉଣୀମାନଙ୍କୁ। ତ ସମସ୍ତଙ୍କ ସହିତ ଦେଖାହେବ ଅକ୍ଟୋବର 1 ତାରିଖ ଦିନ ଜବାହରଲାଲ ନେହେରୁ ଗ୍ରାଉଣ୍ଡରେ, ଇଣ୍ଡୋର ଷ୍ଟାଡ଼ିୟମରେ। ଆଉ ତ ଓକେ ଗାଇଜ୍, ଆଜିର ବ୍ଲଗ୍ଟି ମୁଁ ଏଣ୍ଡ କରୁଛି। ଆଶା କରେ ଆପଣମାନଙ୍କୁ ଆଜି ବ୍ଲଗ୍ଟି ବହୁତ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଆମ ବ୍ଲଗ୍ଟି ଟିକେ ଭଲ ଲାଗୁଛି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ତ see you in the next vlog, till then take care, bye.
ଗୋରି ନାଚ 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 ନାଚ।